ହ୍ୟାଲୋ, ଜୟ ଜଗନ୍ନାଥ। Good afternoon everyone. ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଆମ ସିନିୟର୍ସଙ୍କ ପାଇଁ ରଖାଯାଇଥିବା ଫେୟାରୱେଲ୍ ସେରିମନିର ପ୍ରିପାରେସନ୍ ଭିଡ଼ିଓଟି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଫେୟାରୱେଲ୍ ସେରିମନି କେମିତି କ'ଣ ହେଉଛି ଆଉ କିଏ କ'ଣ ସବୁ କହିଛନ୍ତି, କ'ଣ କ'ଣ ସବୁ କରାଯାଇଛି। ଚାଲନ୍ତୁ ଶୁଣିବା ଏବଂ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ସିନିୟର୍ସ ମାନେ ଆସି ସାରିଲେଣି। ପ୍ରଥମ ବର୍ଷର ଗୁରୁ ଛାତ୍ରଛାତ୍ରୀମାନେ ଦ୍ୱିତୀୟ ବର୍ଷର ଗୁରୁ ଛାତ୍ରଛାତ୍ରୀ ଜଣ କରି ବନ୍ଦାପନା କରି ଭିତରକୁ ଛାଡ଼ୁଛନ୍ତି ଏବଂ ଭିତରେ ତାଙ୍କର ଫେୟାରୱେଲ୍ ସେରିମନିଟି ଆୟୋଜନ କରାଯାଇଛି। କେଉଁଠି ନା ଆମର ଯେଉଁ ସବା ଉପର ହଲ୍ରେ, ମଲ୍ଟିପର୍ପଜ୍ ହଲ୍, ସେଇଠି ଆମର କରାଯାଇଛି। ବର୍ତ୍ତମାନ ପ୍ରାୟ ସମସ୍ତେ ସେକେଣ୍ଡ ଇୟର୍ ଗୁରୁ ଛାତ୍ରଛାତ୍ରୀମାନେ ହଲ୍ ଭିତରକୁ ଆସି ତାଙ୍କର ଆସନ ଅଳଙ୍କୃତ ହୋଇ କରିସାରିଲେଣି ଆଣ୍ଡ ଫେୟାରୱେଲ୍ର ମିଟିଂଟା ବି ଷ୍ଟାର୍ଟ ହେଇଗଲାଣି।
ଏ ମଧ୍ୟ ମଣ୍ଡଳୀ ଜନ୍ମ ଲଭି ଭାଇ କେତେ କାଳ ବା ବଞ୍ଚିବ?
ଚାଲନ୍ତୁ ମନ ଦେଇ ଶୁଣିବା।
ଆଗ ପଛ ହୋଇ ସଭିଏ। ସଭାରେ ମଞ୍ଚସ୍ଥ ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ଅତିଥି, ସମସ୍ତ ଶିକ୍ଷକ, ସଭା କାର୍ଯ୍ୟର ସଭାପତିତ୍ୱ ଗ୍ରହଣ କରିବା ପାଇଁ ବିନମ୍ର ଅନୁରୋଧ ଏବଂ ଶ୍ରୀ ଜଗନ୍ନାଥଙ୍କର ବିଭୁପଦରେ ପୁଷ୍ପଗୁଚ୍ଛ ଏବଂ ପ୍ରଦୀପ ପ୍ରଜ୍ୱଳନ।
ॐ शुद्धस्फटिकसङ्काशः महागणाधिपति ଜଗନ୍ନାଥ ନାରାୟଣ ଦେବ ଦେବ ଦେବ।
ଦେୟ ଗୁରୁ ଛାତ୍ରଛାତ୍ରୀବୃନ୍ଦ, ମୋର ସହକର୍ମୀବୃନ୍ଦ, ସମସ୍ତ ଅଫିସିଆଲ୍ସ, ଆଜିର ସୂର୍ଯ୍ୟୋଦୟ ନିଶ୍ଚିତ ଭାବରେ ଆମ ମନରେ ଏକ ଉତ୍ସାହ, ଆଗ୍ରହ, ଉଦ୍ଦୀପନା, ଶଙ୍କା ଆଶଙ୍କା ସୃଷ୍ଟି କରୁଛି।
ମୁଁ ଯାଇ ଦଶଟା ଭଳିଆ ହୁଏଥାଏ। ଭଲ କଣ୍ଠ ନାହିଁ, ତଥାପି ଦଦରା କଣ୍ଠରୁ ଦଦରା ନାଁରେ ହନୁମାନ ଭଳିଆ ଆମେ ଗାଇବା ଗୀତଟି। है जो औरों को जीवन देता है, मधुबन खुशबू देता है। सूरज न बन पाए तो बन के दीपक जलता चल। सूरज न बन पाए तो बन के दीपक जलता चल। फूल मिले या अंगारे, सच की राहों पे चलता चल, सच की राहों पे चलता चल। मधुबन खुशबू देता है, सागर सावन देता है, जीना उसका जीना है, जो औरों को जीवन देता है, मधुबन खुशबू देता है।
ମାନଙ୍କର ଲକ୍ଷ୍ୟ ଥାଏ ଯେ ମୁଁ ସେଠି କରିବି, ଆଉ କିଛି ମାନଙ୍କର ସେମିତି ବାଜିକି ପଳେଇ ଆସିଥିଲା। ଆମେ ଯେତେବେଳେ welcome ହେଇଥିଲା ସବୁ କହିଥିଲେ। କିନ୍ତୁ ମୁଖ୍ୟ କଥା ହେଉଛି ଆ ଭିତରେ ଯୋଉ ଡିସିପ୍ଲିନ, କ'ଣ ଶିଖିଲେ ଆମେ, କ'ଣ ଲକ୍ଷ୍ୟ ଥିଲା, କ'ଣ ଶିଖିଲେ, ସେଇଟା ହେଉଛି ବଡ଼ କଥା। ସବୁଠାରୁ ବଡ଼ କଥା ହେଉଛି ସବୁବେଳେ ସାର୍ ମାନେ କୁହନ୍ତି ଡିସିପ୍ଲିନ ଶିଖିବାକୁ, କିନ୍ତୁ ମୁଁ ମୋ ପର୍ସନାଲ କଥା କହିବି, ମୁଁ ତାକୁ 100% ଫଲୋ କରିପାରେନି। ଫଲୋ କରିପାରେ ଯେହେତୁ, କିନ୍ତୁ 100% ଫଲୋ କରିପାରେନି। ତେଣୁ ସମସ୍ତଙ୍କ ଚରଣରେ ମୁଁ ତା ପାଇଁ କ୍ଷମା ପ୍ରାର୍ଥୀ ଭାବରେ କ୍ଷମା ମାଗୁଛି। ମୁଁ ମୁଖ୍ୟତଃ ମୋର ଟାଇମରେ ଆସିକି ପହଞ୍ଚି ପାରେନି, ସେଥିପାଇଁ ବହୁତ ଗାଳି ଖାଏ। କିନ୍ତୁ ଗାଳି ଖାଇଲେ ବି ସାର୍ ମାନେ ପ୍ରତିଦିନ ପୁଣି ମୋତେ କୁହନ୍ତି, ନାଇଁ ତୁ କାହିଁକି ଆସୁଛୁ ଲେଟ୍? କିନ୍ତୁ ମୁଁ କିନ୍ତୁ ଆସିପାରେନି ବହୁତ, ମାନେ 25% ମୁଁ ଟାଇମରେ ଆସିଥିବି, 75% ଟାଇମରେ ମୁଁ ଆସିପାରେନି। ସେଇଟା ମାନେ ମୋର ବଡ଼ ଭୁଲ, କିନ୍ତୁ ସେମିତି କେହି କର ନାହିଁ। ଆଉ ଗୋଟେ ହେଉଛି ବଡ଼ ଜିନିଷ ହେଉଛି ଆଟେଣ୍ଡାନ୍ସର କଥା। ଆଟେଣ୍ଡାନ୍ସଟା ଏଇ ବର୍ଷ ମାନେ ବହୁତ ହଇରାଣ ହେବାକୁ ପଡୁଛି ଆମମାନଙ୍କ ଭୁଲ ଯୋଗୁଁ। ତେଣୁ ତମେମାନେ ବି ତମକୁ ଏତିକି ଆଡଭାଇସ୍ ଦେବି ଯେ ତମେମାନେ ଆଟେଣ୍ଡାନ୍ସ ମିନିମମ୍ 80% କରିବାକୁ ଚେଷ୍ଟା କର। 20% ତମ ହାତରେ ଅଛି। ତେଣୁ ତମେମାନେ ଟ୍ରାଏ ସମସ୍ତେ କର କି 80% କରିବା ପାଇଁ, ନହେଲେ ଏଇ ବର୍ଷ ଯେମିତି ହଇରାଣ ସେମିତି ସବୁ ବର୍ଷ ସେମିତି ହଇରାଣ ତମେ ହବ। ଏଇ ବର୍ଷ ସାର୍ ମାନେ ଆଶୀର୍ବାଦ କଲେ ପିଲାମାନଙ୍କୁ କେମିତି କ'ଣ ହେଇଯାଉଛି। ତେଣୁ ନେକ୍ସଟ ଇୟର ଆଉ ଯଦି କ'ଣ ଆସିଲା ରୁଲ୍, ନୂଆ ରୁଲ୍ ଆସିଲା, ଆଉ କେହି ଯଦି ନ ବଞ୍ଚେଇ ପାଇଲେ 2 ବର୍ଷ ପୁରା ପଳେଇବ, ବେକାର ହେଇଯିବ। ଆଉ ଗୋଟେ କଥା ହେଉଛି, ସମସ୍ତଙ୍କର ଲକ୍ଷ୍ୟ ତ ଏକ ଯେ ଚାକିରି କରିବା। କିନ୍ତୁ ଚାକିରି କରିବା ପାଇଁ କେବଳ ଆମେ ଚାକିରି ପାଇଁ ତ ସାର୍ଟିଫିକେଟ ଦରକାର, ନଲେଜ ଦରକାର, ତା ସହିତ ମୁଖ୍ୟ ହେଉଛି ଡିସିପ୍ଲିନ। ଏଇଟା ସେ ଜିନିଷଟା ଆମ ଡାଏଟରେ ମାନେ ମୁଁ କହିବି 100% ଦିଆ ହୁଏ। ଆଉ ସାର୍ ମାନଙ୍କ କୋଅପରେଟ୍ ସମସ୍ତଙ୍କର ରହିଛି ଆଉ ସବୁ ପ୍ରକାର ଭଲ ରହିଛି। ଆଉ ମୁଁ ସମସ୍ତେ ଆଜି ତ ଫେୟାରୱେଲ୍ ପରେ ହଁ ସମସ୍ତେ ପଳେଇବେ, କିନ୍ତୁ ମୋତେ ବେଶୀ ଦୁଃଖ ଲାଗିବନି, କାହିଁକିନା ମୁଁ ପ୍ରତିଦିନ ଆସିକି ସାର୍ଙ୍କୁ ଦେଖା କରିବି। ମୁଁ ପ୍ରତିଦିନ ଆସିକି ସାର୍ଙ୍କୁ ଦେଖା କରିବି ଆଉ ଏମିତି ବି ମୁଁ କରେ ସାର୍। ତେଣୁକରି ମୋ ଯୋଉ ଭାଇ ଭଉଣୀମାନେ ଆଉ ମୋର ଗୁରୁଜୀ ଗୁରୁମା ମାନଙ୍କର ମୋର ଏଇ 2 ବର୍ଷ ଭିତରେ ଯେତିକି ମୋର ଦୋଷ କ୍ଷମା କରିବେ। ମୁଁ ଏତିକିରେ ମୋର ବାଣୀକି ବିରାମ। ଧନ୍ୟବାଦ।
ପୁନରାବୃତ୍ତି ନ ହେଉ। ନେକ୍ସଟ, ଆଉ କେହି କହିବେନି? ଅନୁଭୂତି ତମ ଭିତରେ ବେଶୀ ପ୍ରଭାବ ପକେଇଛି ଏବଂ କ'ଣ ପରିବର୍ତ୍ତନ ହେଇଛି ଏବଂ ତମେ ଡାଏଟ୍ ପାଇଁ କ'ଣ କରିଛ 2 ବର୍ଷ ଭିତରେ? ଓକେ।
ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ
ତାପରେ କେବଳ ଯେ ଆମେ ଏଠି ବହିଗତ ଶିକ୍ଷା ଲାଭ କରୁ ସେମିତି କିଛି ନାହିଁ। ଏଠି ଆମେ ଆମ ଜୀବନର ଶିକ୍ଷା ମଧ୍ୟ ଉପଲବ୍ଧି କରିଛୁ। ପ୍ରତ୍ୟେକ ମୁହୂର୍ତ୍ତରେ ଶିକ୍ଷକମାନଙ୍କ ଶିକ୍ଷା ଆଉ ଅନୁଶାସନ ଆମମାନଙ୍କୁ ଅନୁପ୍ରାଣିତ କରିଛି। ମୁଁ ଆଶା କରିବି କି ଆମ ଯେତିକି ବି ଆମେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଅଛେ, ସେ ସବୁ ଶିକ୍ଷାକୁ ନେଇକି ଭବିଷ୍ୟତରେ ଜଣେ ଉତ୍ତମ ମଣିଷ ଆମେ ହେବା। ଶିକ୍ଷକ ହେବା ତ ଆମ ସମସ୍ତଙ୍କ ଲକ୍ଷ୍ୟ ଥିବ ନିହାତି, ଯେହେତୁ ଆମେ କୋର୍ସ କରିଛେ, କିନ୍ତୁ ପ୍ରଥମେ ଭଲ ମଣିଷ ହେବା। ଆଉ ମୁଁ ସାର୍ ଯୋଉ କହିଲେ କି ମୁଁ ଡାଏଟ୍ ପାଇଁ କ'ଣ କରିଛି, ସେମିତି ମୁଁ ବେଶୀ କିଛି ମନେ ରଖିନାହିଁ ମୁଁ ଡାଏଟ୍ ପାଇଁ କ'ଣ କରିଛି। କିନ୍ତୁ ମୋତେ ଯେତେବେଳେ ଯେଉଁ ସାର୍ ମାନେ ଯାହା ବି ଦାୟିତ୍ୱ ଦେଇଛନ୍ତି, ମୁଁ ସେଇଟା ମୋ ହୃଦୟ ସହିତ ଗ୍ରହଣ କରିକି ତାକୁ ଭଲ ଭାବରେ ନିଭେଇଛି। ଆଉ ଡାଏଟ୍ ମୋ ପାଇଁ କ'ଣ କରିଛି, ଡାଏଟ୍ ମୋତେ ବହୁତ ବଡ଼ ଗୋଟେ ଉପାୟ ଦେଇଛି, ଯେଉଁଟାକି ମୁଁ ଷ୍ଟାର ଅଫ୍ the diet ଏଠୁ ପାଇଥିଲି। ଆଉ ସବୁ ଶିକ୍ଷକମାନଙ୍କର ଭଲ ପାଇବା ମଧ୍ୟ ପାଇଛି। ତ ମୁଁ ଆଶା କରିବି ଆମେ ସମସ୍ତେ ଭଲ ମଣିଷ ହେବା ଆଉ ଆମ ଡାଏଟ୍ରୁ ଯେତିକି ଶିକ୍ଷା ପାଇଛେ, ସେ ସବୁକୁ ନେଇକି ଆମେ ଆମ ଡାଏଟ୍ର ନାଁକୁ ଉଚ୍ଚା କରିବା। ଧନ୍ୟବାଦ। କି ଏଇଟା କର, କିନ୍ତୁ ମୋତେ ପଚରାଯିବ, ମୁଁ ଏହା କହିବି କି ସବୁଥିରେ ପାର୍ଟିସିପେଟ୍ କର ଆଉ ସମସ୍ତଙ୍କୁ ସମ୍ମାନ ଦିଅ। ଆଉ ମୁଁ ଫାଷ୍ଟ ପିଲା କହିବି, ମୋ ଗଛମାନଙ୍କ ଟିକେ ଯତ୍ନ ନେଉଥିବ। ଆଉ କିଛି
ଠିକ୍ ଅଛି, thank you.
କିଛି ଦେଖାଯାଉନି ଏପଟରେ।
ଅଭିନନ୍ଦନ କରୁଛି। ତ ପ୍ରଥମେ ଧନ୍ୟବାଦ ଜଣେଇବି ମୋର ପ୍ରଥମ ବର୍ଷର ସାନ ବଡ଼ ଭାଇ ଭଉଣୀ, ସାନ ଭାଇ ଭଉଣୀମାନଙ୍କୁ ଯେ ସେମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ସେମାନଙ୍କ ଭିତରେ ଯେଉଁ କୋଅର୍ଡିନେସନ୍ ଗୋଟେ ରଖିକି ସେମାନେ ତାର ଏଇଟା ତାଙ୍କର ଗୋଟେ ଫାଷ୍ଟ ମାନେ ଦେଖେଇଛନ୍ତି ଯେ ସେମାନଙ୍କ ଭିତରେ କେତେ ସୁନ୍ଦର କୋଅର୍ଡିନେସନ୍ ଅଛି, ସେମାନେ କେତେ ସୁନ୍ଦର ଭାବେ ମିଳିମିଶି କାମ କରିପାରନ୍ତି। ତ ସମସ୍ତେ, ମୁଁ ଏଇଟା ଗୋଟେ ଅନୁରୋଧ ରହିବ ତାଙ୍କୁ କି ସମସ୍ତେ ମିଳିମିଶି ଏ ଯେଉଁ 2 ବର୍ଷର ଦାୟିତ୍ୱଟା ତାଙ୍କ ଉପରେ, ଯେଉଁ ଯାହା ବି ଫଙ୍କସନ୍ ହେଲା, ଯାହା ବି କଲଚରାଲ ଆକ୍ଟିଭିଟି ହେଲା, ସେସବୁ ମିଳିମିଶିକି କେମିତି ସୁରୁଖୁରୁରେ ସମ୍ପାଦନ କରିବେ, ସେଥିପାଇଁ ସମସ୍ତେ ଏମିତି ଏକତ୍ର ଭାବେ ମିଳିମିଶି କାମ କରନ୍ତୁ। ତାପରେ ଦ୍ୱିତୀୟ କଥା ହେଲା ଅନୁଭୂତି। ଅନୁଭୂତି ଯଦି କହି ବସିବି ତ 2 ବର୍ଷ ଭିତରେ ବହୁତ ସାରା ଅନୁଭୂତି, ଯେଉଁ ମୋର ଗ୍ରାଜୁଏସନ୍ ପର୍ଯ୍ୟନ୍ତ କ୍ୟାରିୟର ଭିତରେ ଯେତିକି ଅନୁଭୂତି ମୁଁ ସାଉଁଟି ନଥିଲି, ତାର 100 ଗୁଣା ଅନୁଭୂତି ବୋଧେ ମୁଁ ଏଇ 2 ବର୍ଷ ଭିତରେ ସାଉଁଟିଛି। କିଛି ଅନୁଭୂତି ଭଲ ଅଛି, କିଛି ଅନୁଭୂତି ଖରାପ ଅଛି। କିନ୍ତୁ ଖରାପ ଅନୁଭୂତି ଗୁଡ଼ାକୁ ମୁଁ ଯଦି କହିବି, ସେଗୁଡ଼ା ମୋ ପାଇଁ ଲେସନ୍। ଆଉ ଭଲ ଅନୁଭୂତି ଗୁଡ଼ାକ ମାନେ ମେମୋରି, ତାକୁ ମାନେ ସେଇଭଳିଆ ମେମୋରି ମୁଁ ବୋଧେ ସେ 15 ବର୍ଷ କ୍ୟାରିୟର ଭିତରେ ପାଇନଥିଲି, ଯେଉଁଟା ଏଇ 2 ବର୍ଷ କ୍ୟାରିୟରରେ ପାଇଛି। ସେ ମୋ ସହପାଠୀ ସହପାଠିନୀମାନଙ୍କ ଠାରୁ ହଉ କି ଜୁନିୟର ମାନଙ୍କ ଠାରୁ ହଉ କି ସାର୍ ମ୍ୟାଡ଼ାମଙ୍କ ଠାରୁ ବି ହଉ। ତ ସାର୍ ମ୍ୟାଡ଼ାମଙ୍କ କଥା ପ୍ରଥମେ କହିବି, ମାନେ ଭଗବାନଙ୍କୁ ଧନ୍ୟବାଦ ଜଣେଇବି କି ଏମିତିଆ ଜାଗାରେ ପ୍ରଥମେ ତ ଯେତେବେଳେ ଆମକୁ କୋଶ୍ଚିନ୍ ପଚରାଯାଇଥିଲା କି ବାଏ ଚଏସ୍ ନା ବାଏ ଚାନ୍ସ ଆସିଛ, ତ ପ୍ରଥମେ ମୁଁ କହିଥିଲି କି ମୁଁ ବାଏ ଚାନ୍ସ ଆସିଛି, ଇଚ୍ଛା ନଥିଲା। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ ଜଣେଇବି କି ଏମିତିଆ ଜାଗାରେ ଆଣିକି ପହଞ୍ଚେଇଛନ୍ତି ଯୋଉଠିକି ଆମର ସବୁ ପ୍ରକାର ଗୁଣର ଗୋଟେ ମାନ ନିର୍ଦ୍ଧାରଣ କରାଯାଉଛି। ମାନ ନିର୍ଦ୍ଧାରଣ ଖାଲି ଆମେ ବହିରେ ପଢୁନେ, ଏଠି ପ୍ରାକ୍ଟିକାଲି ଆମର ମାନ ନିର୍ଦ୍ଧାରଣ କରାଯାଉଛି। ଆଉ ଏତେ ସୁନ୍ଦର ଭାବରେ କରାଯାଉଛି, ମାନେ ଜଣେ ଯଦି ଚାହିଁବ, ଫାର୍ଷ୍ଟ ଇୟର ପିଲାମାନଙ୍କୁ କହିବି ବିଶେଷ କରି, ସେମାନେ ଯଦି ଚାହିଁବେ ତାଙ୍କର ଏଇଠୁ ହିଁ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଇଯିବ, ଆଉ କୋଉଠି ଦରକାର ନାହିଁ। ସ୍କୁଲ ଲେବୁଲରେ କି ଆଗକୁ ଯାଇକି ହାୟର ଷ୍ଟଡି କରନ୍ତୁ, PhD ବି କରନ୍ତୁ, ଆଉ କୋଉଠି ହୋଲିଷ୍ଟିକ୍ ଡେଭଲପମେଣ୍ଟ ହଉନି। ଯଦି ଚାହିଁବେ ଏଇଠି ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଇଯିବ। ସେ କରିକୁଲାର ହଉ, ଏକ୍ସଟ୍ରା କରିକୁଲାର ହଉ, ଯେକୌଣସି କ୍ଷେତ୍ରରେ ହଉ, କୋଉ କ୍ଷେତ୍ର ଏମିତି ନାହିଁ କୋଉ କ୍ଷେତ୍ରରେ ଏଇଠି କାମ ହଉନି, ସବୁ କ୍ଷେତ୍ରରେ କାମ ଚାଲିଛି ଏଠି। ତେଣୁ ଗୋଟେ କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ ବିଦ୍ୟାଳୟ କଥା ଦେଖିବା, କଲେଜ କଥା ଦେଖିବା, ତାଠୁ ହିଁ ସମ୍ପୂର୍ଣ୍ଣ ଅଲଗା। ବିଦ୍ୟାଳୟରେ ଯଦି ଦେଖିବା, କେବଳ ପାଠପଢ଼ା ଉପରେ ଫୋକସ୍ ଦିଆଯାଏ। କଲେଜରେ ତ ବିଦ୍ୟାଳୟରେ କିଛି କିଛି କଲଚରାଲ ଆକ୍ଟିଭିଟି ଥାଏ, ଅଦର ଆକ୍ଟିଭିଟି ଥାଏ, କିନ୍ତୁ କଲେଜରେ ସେସବୁ କିଛି ନଥାଏ। କିନ୍ତୁ ଏଠି ସବୁ ପ୍ରକାରର ଆକ୍ଟିଭିଟିଜରେ ଆମେ ଇନଭଲ୍ଭ ରହିପାରୁଛେ। ଏ ଗଲା ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଏଠି ଯଦି ଜଣେ ଚାହିଁବ ମଣିଷକୁ ଷ୍ଟଡି କରିବା ପାଇଁ, ମଣିଷକୁ ପଢ଼ିବା ପାଇଁ, ତାହେଲେ ତାକୁ ବହୁତ ସାରା ଷ୍ଟଡି ମ୍ୟାଟେରିଆଲ ମିଳିଯିବ। ତ ମାନେ ଗୋଟେ କ୍ଲାସରେ ଆଭରେଜ ଦେଖିବା 90 ପିଲାଙ୍କ ସହିତ ଯଦି ମିଶିବ, 90 ଜଣ ପିଲାଙ୍କ ସହିତ ମିଶିବ, 90 ଜଣ ମିଳିବ। ତା ସହିତ ତାଙ୍କର ଯଦି ଜୁନିୟର ଥିବେ, ଜୁନିୟରଙ୍କ ସହିତ ମିଶିଲେ ଆହୁରି ବେଟର ପର୍ସନାଲିଟି। ଆଉ ଟିଚର୍ସ ମାନେ ଯେଉଁ ରହିଲେ, ସେମାନେ ବି ସମସ୍ତେ ଜଣେ ଜଣେ ଗ୍ରେଟ୍ ପର୍ସନାଲିଟି। ତ ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଅଛି। ଆଉ ମୁଁ ସେଇଟା ଟ୍ରାଏ କରିଛି କି କାହାଠୁ କ'ଣଟା ଶିଖିବି, କାହାର କେଉଁ ଗୁଣଟା ଭଲ ଲାଗିଛି। ମୁଁ ଏଇଟା ଗୋଟେ ମାନେ ଆପ୍ଲାଏ କରିଛି। ମୋତେ ଯେଉଁଟା ଯାହାର ଭଲ ଲାଗିଛି, ସେଇଟା ଏଇଠୁ ବି ଶିଖିବି। ଯେଉଁଟା ଯାହାର ଭଲ ଲାଗିଛି, ମୁଁ ତାକୁ ସେଇଟା ଆପ୍ରିସିଏଟ୍ କରିବି, କାହିଁକିନା ଆପ୍ରିସିଏଟ୍ କଲେ ହିଁ ତାର ସେ ଗୁଣଟା ମୋର ମାନେ କିଛି ଦିନ ଯାଏ ମନେ ରହିବ ଆଉ ମୁଁ ସେଇଟାକୁ ମୋ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିପାରିବି। ତାପରେ ଆଉ ତ ବହୁତ ସାରା ମେମୋରି ଅଛି। ଆମର କ୍ଲାସରୁମ୍ ଠାରୁ ଆରମ୍ଭ କରି ସ୍ପୋର୍ଟସ୍ ପର୍ଯ୍ୟନ୍ତ, କଲଚରାଲ ଆକ୍ଟିଭିଟି ପର୍ଯ୍ୟନ୍ତ। ଆମର ଯେଉଁ ଆଉ ଗୋଟେ ବଡ଼ କଥା ହେଉଛି, ଆମର ଯେଉଁ ଲଞ୍ଚ ଟାଇମ୍ରେ ଆମେ ଚାରି ଜଣ ପାଞ୍ଚ ଜଣ ଆମେ ଏକାଠି ଖାଉ। ସେଇଟା ମୋର ପୁରା ଲାଇଫ୍ ଟାଇମ୍ ମନେ ରହିବ। ସେମିତିଆ ମାନେ ଲଞ୍ଚ ବ୍ରେକ୍ ମୁଁ କେଉଁଠି ବି ପାଇନଥିଲି। ମୋତେ ଫିଲ୍ ହୁଏ ସେତେବେଳେ ମାନେ ମୋ ଘର ଫ୍ୟାମିଲି ସହିତ ମୁଁ ବସିକି ଲଞ୍ଚ କରୁଛି ବୋଲି। ଯେହେତୁ ଆମ ଘରେ ଆମେ ସମସ୍ତେ ଏକାଠି ଖାଉ, ତ ଏଠି ବି ଲାଗେ ମୋତେ ସେଇଆ, ଆମେ ଚାରି ପାଞ୍ଚ ଜଣ ଏକାଠି ଯେତେବେଳେ ବସିକି ଖାଉ, ତ ମୋତେ ଲାଗେ ମୁଁ ଘରେ ବସିକି ଖାଉଛି। ଆଉ ସେ ମେମୋରିଟା କେବେ ଭୁଲିବି ନାହିଁ। ଆଉ ବହୁତ ସାରା ସଜେଷ୍ଟର ମୋର ଏଠି ଅଛନ୍ତି, ବଡ଼ ଭାଇ ଆଉ ମୋର ସାଙ୍ଗ ଭଳି ଅଛନ୍ତି, ଯେଉଁମାନେ ମୋତେ ଭଲ ଭଲ ସଜେସନ୍ ଦିଅନ୍ତି, ସବୁବେଳେ ଏନକରେଜ୍ କରନ୍ତି କି ମୁଁ ଯେଉଁ ଜାଗାରେ ମାନେ ପଛକୁ ପଳାଏ କି ମୋତେ ଡର ଲାଗେ, ସେମାନେ ମୋତେ ସାହସ ଦିଅନ୍ତି। ଆଉ ତାଙ୍କ ସାହସ ବି ବହୁତ ଜାଗାରେ କାମରେ ଲାଗେ। ଆଉ ତାଙ୍କ କଥା ଯଦି ନ ମାନି କିଛି କରିଛି, ମୋତେ ମାନେ ପରେ ରିଗ୍ରେଟ୍ କରିବାକୁ ପଡ଼େ। ଇଏ ବି ଗୋଟେ ମେମୋରି। ଆଉ କ'ଣ କହିବି, ବହୁତ ସାରା ତ ଏମିତି ମେମୋରି କହିଲେ ସରିବନି। ତ ଏତିକି କହିବି, ସମସ୍ତେ ଏଇ 2 ବର୍ଷରେ, ଫାର୍ଷ୍ଟ ଇୟର ପିଲାମାନେ ସମସ୍ତେ 2 ବର୍ଷରେ ଏମିତି ବହୁତ ସାରା ମେମୋରି କଲେକ୍ଟ କରନ୍ତୁ ଆଉ ବହୁତ ସାରା କଥା ଏଠି ଶିଖିକି ଯାଆନ୍ତୁ, ଯେଉଁଟା ଲାଇଫରେ ଆଗକୁ ସବୁ କ୍ଷେତ୍ରରେ କାମରେ ଆସିବ। ଧନ୍ୟବାଦ। କହିବି ବୋଲି ଆସାଇନମେଣ୍ଟ ପ୍ରୋଜେକ୍ଟ ସେ ସବୁ ଏକାବେଳେ ମାନେ ଲୋଡ୍ ପଡ଼ିଯାଉଛି।
ଏଇଟା।
ତ ଗୋଟେ ଏମିତି ହୁଅନ୍ତା, ଆମକୁ ଆସାଇନମେଣ୍ଟ ପ୍ରୋଜେକ୍ଟ ଆସାଇନ୍ କରିଦିଅନ୍ତା ଆଉ ଆମେ କୋର୍ସ ଚାଲିବା ସହିତ ସେଗୁଡ଼ାକ ଲେଖା ଲେଖି ଚାଲନ୍ତା, ତ ସେଇଟା ହେଲେ ପିଲାମାନଙ୍କୁ ଟିକେ ମାନେ କମ୍। ଆଉ ଗୋଟେ ପ୍ରୋବ୍ଲେମ୍, ମୁଁ ମୋ ଅନୁଭୂତି କଥା କହିବି। ଫାଷ୍ଟ 6 ମାସ ଖଣ୍ଡେ ବୋଧେ ଚାଲିଛି, ମାନେ ଗାନ୍ଧୀ ଛକରୁ ଡାଇରେକ୍ଟ କଲେଜ ଛକରୁ ଡାଇରେକ୍ଟ ଚାରିପକିଆ ଛକରୁ ଡାଇରେକ୍ଟ। ବହୁତ କଷ୍ଟ ହେଇଛି ସାର୍, କିନ୍ତୁ ଚାଲିବା ମୁଁ ଯଦି ଏଇଟା ଏକ୍ସପିରିଏନ୍ସ କହିବି, ମୋ ଚାଲିବା ପୁରା ହାବିଟ୍। ମୋତେ ଆଉ ଯେତେ ଦୂର କହିଲେ ବି, ମିନିମମ୍ 5 କିଲୋମିଟର ଖଣ୍ଡେ କହିଲେ ମୁଁ ଚାଲିଯିବି।
ହିବୁ।
ସେଥିପାଇଁ ମୁଁ ବହୁତ ଉପକୃତ ହେଇପାରନ୍ତି ସାର୍। ପିଲାମାନେ ଚାର୍ଜ ଦେବେ, ବଟ୍ ମାନେ ସେମିତି ଗୋଟେ କିଛି ଗୋଟେ
ସମ୍ମାନୀୟ ସଭାପତି ମହୋଦୟ ଏବଂ ମୋର ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସମସ୍ତ ଭାଇ ଓ ଭଉଣୀମାନେ, first year, second year all. First କହିବି କି ଡିଏଲ୍ଇଡି କେବେ ବି ମୋ ପ୍ଲାନ୍ରେ ନଥିଲା। I am forced by my mama କି let be the second plan, your plan B as teacher, because ତୁ ଯଦି ଟିଚର, ତୋ ଫାର୍ଷ୍ଟ ପ୍ଲାନ୍ ଯାହା ବି ଥାଉ, ଯଦି ତୁ ଟିଚର ଯଦି ସେ ପ୍ଲାନ୍ରେ କିଛି ବି ଏପଟ ସେପଟ ହେଲା, କିନ୍ତୁ ତୁ ଟିଚର ହେଲୁ, ତାହେଲେ ତୁ ତୋ ପିଲାମାନଙ୍କୁ ସେ ଯାଏ ପହଞ୍ଚେଇ ପାରିବୁ। ତ ତୋ ପ୍ଲାନ୍ ବି ବନା, ତୋ ପ୍ଲାନ୍ ବି ଏବେଠୁ ରଖ, କାରଣ ଗୋଟେ ସିନିୟର ସିଟିଜେନ୍ ସବୁବେଳେ ପ୍ଲାନ୍ ବି, ପ୍ଲାନ୍ ସି ସାଙ୍ଗରେ ରଖିକି ଚାଲିଥାଏ। ତ ଏଇଟା ମୋ ମାମାଙ୍କର ସଜେସନ୍ ଥିଲା। ଯେତେବେଳେ ମୁଁ ଡିଏଲ୍ଇଡି ଆସିଥିଲା, ବଟ୍ ମୋର ଇଚ୍ଛା ବି ନଥିଲା, ମୁଁ ତାକୁ ପାସ୍ କରିବା ପାଇଁ ଚାହୁଁଥିଲି। ଦେନ୍ ବାଇ ଫୋର୍ସ ଆସିଗଲି। ଆସିଗଲା ପରେ 2 ମାସ ମୋର କଣ୍ଟିନ୍ୟୁଅସ୍ ଅଗଷ୍ଟ ସେପ୍ଟେମ୍ବର ଯାଏ ମୋର ଟୋଟାଲ ଫାଙ୍କା ଥିଲା। ମୁଁ ଗୋଟେ ଦିନ ବି କ୍ଲାସ୍ ଆସିନି। ତାପରେ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ଆସିଲି, ସମସ୍ତେ ମତେ ମନେ ଅଛି, ମତେ ସସ୍ମିତା ଦିଦି, ମୁଁ ଗୋଟେ ଏମିତି ଗୋଟେ ପିଲା ଆସିନଥିଲା, ମୁଁ କହିଲି, ଏ ପିଲା କଣ ଜମା ଆସୁନି? ସସ୍ମିତା ଦିଦି କହିଲେ କି ତୁ ଯେତେବେଳେ ଆସୁନଥିଲୁ, ଆମେ ବି ଭାବୁଥିଲୁ କି ଐଶ୍ୱର୍ଯ୍ୟ ପ୍ରଧାନ କିଏ। ତ ଧୀରେ ଧୀରେ ଯେତେବେଳେ ଫାର୍ଷ୍ଟ ଇୟରରେ ବି, ମୁଁ ବି ଫାର୍ଷ୍ଟ ଇୟରରେ ବହୁତ ବଙ୍କ ମାରିଛି କି ମାମା ଥାଉ, କ୍ଲାସ୍ ଯିବାର ଇଚ୍ଛା ନାହିଁ। ବଟ୍ ସେକେଣ୍ଡ କହିଲେ କି ସମସ୍ତେ ଆସ, ଆଉ ତମକୁ ସେକେଣ୍ଡ ଇୟରରେ ଚାନ୍ସ ଦିଆଯିବ ନାହିଁ। ତ ମୁଁ ରେଗୁଲାର ହେବା ଷ୍ଟାର୍ଟ କଲି, ସମସ୍ତଙ୍କ ସହିତ ମିଶିବା ଷ୍ଟାର୍ଟ କଲି। ଆସିଲି, ସମସ୍ତଙ୍କ ସହିତ ମିଶିଲି, ଟିଚରଙ୍କ ସହିତ ମିଶିଲି, ପିଲାଙ୍କ ସହିତ ମିଶିଲି। ଟିଚର ଯେତେବେଳେ ଆମର ସ୍ମିତା ମ୍ୟାମ୍ ଥିଲେ, ପ୍ରିନ୍ସିପାଲ ମ୍ୟାମ୍, ଆଣ୍ଡ ଗୋଟେ କଥା କହିବି, my mummy and Smita ma'am ପୁରା ଯେମିତି ମୋ ଫିଭର ମୋ ମାମାଙ୍କଠୁ ପାଏ, ସେମିତି ଟୋଟାଲ ମାଙ୍କ ତାପରେ ଆଣ୍ଡ ତପସ୍ୱିନୀ ମ୍ୟାମ୍ ଆମ କ୍ଲାସ୍ ଟିଚର ଥାନ୍ତି and she is a guider as a elder sister। ଯେମିତି ଗୋଟେ ବଡ଼ ଭଉଣୀ ଯେମିତି କରନ୍ତି କି ଯେତେବେଳେ ଆମେ ଭୁଲ କରୁ ଗାଳି ବି ଦିଅନ୍ତି, ଭଲ କଲେ ଆପ୍ରିସିଏସନ୍ ବି କରନ୍ତି। ସବୁର ମିଶ୍ରଣ, ମିକ୍ସଚର ଗୋଟେ ତପସ୍ୱିନୀ ମ୍ୟାମ୍ ଥିଲେ। ସେତେବେଳେ ମୁଁ ଆଉ ସବୁ ଟିଚରଙ୍କ ସହିତ ଧୀରେ ଧୀରେ ଷ୍ଟାର୍ଟ କଲି। ଦେନ୍ ପ୍ରଜ୍ଞା ମ୍ୟାମ୍। ପ୍ରଜ୍ଞା ମ୍ୟାମ୍ ଗାଳି ଦେବେ, ଭଲ ବି କହିବେ, ଆଉ ହସ ସହିତ ଯୋଉ ଗାଳି ଦେବେ, ବେଳେ ବେଳେ କନଫ୍ୟୁଜ କି ମ୍ୟାମ୍ ଖୁସିରେ ଯୋଉ ହସୁଛନ୍ତି, ପୁଣି ଗାଳି ବି ଦଉଛନ୍ତି, କୋଉଟା କୋଉଟା କରିଛି, କୋଉଟା ଦେବି। ତାପରେ ଗିରି ସାର୍। ଗିରି ସାର୍ ଆମକୁ ଟୋଟାଲ ଫୋରମରେ ରଖିବାକୁ କି ଜିନିଷଟା ଏମିତି ହବା କଥା, ଏମିତି ହିଁ ହବ, ଟୋଟାଲ ଏପଟ ସେପଟ ନୁହଁ। ଜିନିଷଟା ଏଇଆ, ଜିନିଷଟା ଏଇଆ ହବ, ଟୋଟାଲ ଫୋରମରେ ରଖିବ ସବୁ ଜିନିଷ, ସବୁ ଜିନିଷ। ଏଣ୍ଟାୟାର ଲାଇଫ ସେଇଟା ଆମେ ଶିଖିଛୁ। Then Sushant sir, any tension come Sushant, ଆମ ମୁଣ୍ଡରେ ଗୋଟେ ଅଛି, ସୁଶାନ୍ତ ସାର୍ ଜାଣିଥିବେ। ସୁଶାନ୍ତ ସାର୍ଙ୍କ ପାଖକୁ ଯିବ, ସେ ଫାଷ୍ଟ ହସିଦେବେ, ସବୁ ଶୁଣିବେ, ଫାଷ୍ଟ ହସିଦେବେ। Then ଏଇ ଗୋଟେ କଥା, ତାପରେ ଆମେ ମରିବୁ ମରିବୁ। କୌଣସି ଟେନସନ ଆସୁନି, ହସିକି ସାରିଦିଅ, ହସିକି ସାରିଦିଅ, ଟେନସନକୁ ହସିକି ସାରିଦିଅ, କିଛି ଲାଗିବନି। ତ୍ରିଲୋଚନ ସାର୍, ଅଲୱେଜ ବି ପ୍ରାକ୍ଟିକାଲ। ସାର୍ଙ୍କର ସବୁ କଥା ଅଲୱେଜ ବି ପ୍ରାକ୍ଟିକାଲ। ସେଇଟା ହେଇପାରିବନି ତ ନ ହଉ, ଯୋଉଟା ହେଇପାରିବ କର। ତା ଦେହରେ ଆମେ ସାର୍ ବି ବୁଝୁଛନ୍ତି, ଖାସ କରି ଆମ ଆକ୍ସନ ରିସର୍ଚ୍ଚ କେମିତି ଆମେ କରିଛୁ ଆମେ ସମସ୍ତେ ଜାଣିଛୁ। ତ୍ରିଲୋଚନ ସାର୍ ଷ୍ଟାର୍ଟ କଲେ, କହିଦେଲେ ତମେ କଣ କରିଛ ଆମେ ଜାଣିଛୁ, ଆସ କଣ କରିଛ କୁହ, କହିଦେଇକି ଯାଅ। ତାଙ୍କ କହିଲେ କି ବି ପ୍ରାକ୍ଟିକାଲ, ଯାହା କରିପାରିବେ, ଯାହା କରିଛ କୁହ, ସେମିତି ନାହିଁ ମିଶେଇ ଦିଅ, ଫେଡ଼ି ଦିଅ ନା, ଯୋଉ ଜିନିଷ ଦରକାର କର। ଦେନ୍ ଆସ ଆମ ଜ୍ୟୋତ୍ସ୍ନା ମ୍ୟାମ୍। କମ୍ ଟାଇମରେ ସବୁ ଜିନିଷକୁ କେମିତି ପରଫେକ୍ଟ କରାହବ, ଲାଷ୍ଟ ଲାଷ୍ଟ ମିନିଟ୍ର ଜିନିଷକୁ ବି ସେ ପରଫେକ୍ଟ କରିକି ରଖିଦେବେ। ଏଇ ଜିନିଷ ଏଇଆ ଏଇଆ ହେଲେ ପରଫେକ୍ଟ ହେଇଯିବ। ସେଇଟା ଆମେ ଜ୍ୟୋତ୍ସ୍ନା ମ୍ୟାମଙ୍କଠୁ ଶିଖିଛୁ। ଏତିକି ଟେନସନ ନେଇପାରିବନି, କିଛି ଦରକାର ନାହିଁ, ଏତେ କରିବା କିଛି ଦରକାର ନାହିଁ। ଖାସ କରି ଆସାଇନମେଣ୍ଟ ଉପରେ ଚିତ୍ର କଣ କରୁଛ, ଏତେ ଚିତ୍ର ଦରକାର ନାହିଁ। ଆମ ସହିତ ଆମ ପ୍ରିୟ ସାର୍, ଯିଏ ବି ପ୍ରେଜେଣ୍ଟ ନାହାନ୍ତି, ପ୍ରିୟ ସାର୍ ଆମକୁ ଶିଖେଇଥିଲେ କି ତମେ ଟିଚର ହେଇନ, ଫ୍ରି ସର୍ଭିସ ଅଛ, but behave like a teacher। ସବୁବେଳେ ସେ ମାର୍ଜିନର ଭିତରେ ଚାଲ, ମାର୍ଜିନ ତଳେ ଚାଲନି କି ତମେ ଫ୍ରି ସର୍ଭିସ। ତମେ ଅଲୱେଜ ପ୍ରିଟେଣ୍ଡ ବି କର କି ତମେ ଟିଚର ଅଛ। Behave like a teacher and ତାଙ୍କ କିପ୍ କ୍ୱାଇଟ୍ ତ ଅଲୱେଜ କିପ୍ କ୍ୱାଇଟ୍। ତାପରେ ଆମେ ବହୁତ ପରେ ମିଶିଲେ ଆମ ପ୍ରିନ୍ସିପାଲ ସାର୍। ଯେତେବେଳେ ଫାଷ୍ଟ ଶୁଣିବାକୁ ମିଳିଲା କି ପ୍ରିନ୍ସିପାଲ ସାର୍ ଆସୁଛନ୍ତି, ସମସ୍ତଙ୍କ ମନରେ ଥିଲା କି କେମିତି ଥିବେ ଆମ ପ୍ରିନ୍ସିପାଲ, କେମିତି ଥିବେ, କଣ କେମିତି ଆମ ସହିତ ତାଙ୍କର କଣ ରହିବ, ଇଣ୍ଟରାକ୍ସନ କେମିତି ରହିବ। ତ ଯେବେ ଆମେ ମିଶିଲୁ ସାର୍ଙ୍କ ସହିତ, ଯୋଉ ଡର ଥିଲା ସେ ପଳେଇଲା। ସାର୍ ଏତେ ମିକ୍ସିଂ ଆମ ସହିତ ହେଇଗଲେ, ସେ ଖାଲି ପଢା ନୁହଁ, ଖେଳ, ନାଚ, ଗୀତ ସବୁଥିରେ ସାର୍ ଆମ ସହିତ ପିଲା ହେଇଗଲେ। ଯେତେବେଳେ ଦରକାର ସାର୍ ଆମ ସହିତ ପିଲା ହେଇଗଲେ, ଯେତେବେଳେ ଦରକାର ସାର୍ ସାର୍ଙ୍କ ଇଏରେ ରହିଲେ, ଯୋଉଟାକି ଆମେ ସତରେ ବହୁତ, ଆମେ ବହୁତ ସାର୍ଙ୍କୁ ଯେତେ ଶୁଭେଚ୍ଛା ଦବା କି ଇଏ ଦବା, ବହୁତ କମ ହବ। ତାପରେ ଆମର ନନ୍ ଅଫିସିଆଲ ଷ୍ଟାଫ ଅଶିଷ ସାର୍ଙ୍କ ବିଷୟରେ କିଛି କହିପାରିବିନି କି ତାଙ୍କ ସହିତ ଏତେ ମିକ୍ସ କି ମିଶିନି କି ଏତେ କଥା ବି ହେଇନି।
ବେଳେ ବେଳେ ସତରେ ଟିକେ ଟିକେ ଆମ ଉପରେ ଗାଳି ଦିଅନ୍ତି, ଟେନସନରେ ଥାନ୍ତି ଯେ ଅଫିସିଆଲ ୱାର୍କ ଏତେ, ବଟ୍ ଯେତେବେଳେ ମିଶନ୍ତି ପୁରା ଭଲସେ ମିଶିଯାଆନ୍ତି। ଏମିତିକି ତାଙ୍କ ପୁଅ ବି ଆମ ସହିତ ଭଲସେ ମିଶିଗଲା। ତ ଇଏ ହଉଛି ଆମର ବ୍ୟୁଟିଫୁଲ ଫ୍ୟାମିଲି। ଆମେ 2 ବର୍ଷ ହେଲା ଯାହା ସହିତ ରହିଛୁ, ଯାହାଙ୍କ ସହ ଶିଖିଛୁ। ତ ମୁଁ ଫାର୍ଷ୍ଟ ଇୟରକୁ କହିବି କି ଆମ ଏ ପରିବାର ପରମ୍ପରାକୁ ତମେମାନେ ଖୁସିରେ ଆଗକୁ ନିଅ, ଖୁସିରେ। ଆଉ କିଛି ବର୍ଷ, ଆଉ କିଛି ମାସ ପରେ ତମ ସହିତ ନୂଆ ପିଲା ବି ଆସିକି ଜଏନ୍ ହେଇଯିବେ, ତ ତାଙ୍କୁ ବି ଏଇ ଖୁସି ଦିଅ। ସମସ୍ତେ ଭଲରେ ରୁହ ଆଉ ଆମ ଡାଏଟ୍ର ନାଁ ଉଞ୍ଚା କର। ଆଉ ମୋ ପିଲା, ମାନେ ମୋ ସାଙ୍ଗମାନଙ୍କୁ, ମୋ ପିଲା ନୁହଁ, ମୋ ସାଙ୍ଗମାନଙ୍କୁ ବି କହିବି କି ସମସ୍ତେ ଭଲ ପଢ଼, ନିଜ ଉଜ୍ଜଳ ଭବିଷ୍ୟତ, ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା ସହିତ ମୁଁ ନାଇଁ ନାଇଁ, ରହିଗଲା ରହିଗଲା, ମୋ ସାଙ୍ଗମାନଙ୍କୁ ତ ଛାଡ଼ିଦେଲି, ତାଙ୍କୁ ବି ତ ତାରିଫ କରିବାର ଅଛି। ସେ କହିଲେ କି ଆମ ଫାଷ୍ଟ ଯୋଉ ମୁଁ ମିଶିଥିଲି, ମୁଁ ସେଇ ଲଞ୍ଚରୁ ହିଁ ମିଶିଥିଲି ଛୁଆଙ୍କ ସହିତ। ନହେଲେ ଆଗରୁ ମୁଁ ଯେତେବେଳେ ଫାଷ୍ଟ ଆସେ, ଏକା ମୁଁ, ମୋ ସହିତ କେହି ନୁହଁ। ବସ୍ ମୁଁ ଟିକେ ସାଙ୍ଗ ବନେଇବା କି ଆଗ ଯାଇକି କାହା ସହିତ କଥା ହେବା ମତେ ବହୁତ ପ୍ରୋବ୍ଲେମ। ତ ମୁଁ ସେଇ ଲଞ୍ଚ ଟାଇମରୁ ହିଁ ମିଶୁଥିଲି, ଯେମିତିକି ଆମ ମାଉସୀ, our favorite all, ଆମ ମାଉସୀ ସସ୍ମିତା ଦିଦି, ସିତୁ ଦିଦି, ପୂଜା ଦିଦି, ଆଉ ତା ଏମାନଙ୍କ ଲଞ୍ଚ ବ୍ରେକ୍ ଟାଇମର ଫ୍ରେଣ୍ଡ ଆମେ। ତାପରେ ଆଉ ଦେନ୍ ଆମର ଧୀରେ ଧୀରେ କୁନି ଦିଦି, ତାଙ୍କ ସହିତ ବି ମିଶିଲି, ସେ ବି ବହୁତ ସାରା ହେଲ୍ପ କରିଛନ୍ତି। ତାପରେ ଆମ ସମସ୍ତଙ୍କ ଫେଭରେଟ୍ ଦେବ ଭାଇ, ଅରବିନ୍ଦ ଭାଇ, ରୁଦ୍ର ଭାଇ, ଅବିନାଶ ଭାଇ, ସେମାନେ ସମସ୍ତେ ବହୁତ ହେଲ୍ପ କରିଛନ୍ତି। ତାପରେ ଖାସ କରି ଚିନ୍ମୟ ଭାଇ, ମୋ ଦେନକୁ ସେ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ଅଲୱେଜ ଏବେ ବି ଆସେ କି ଯାହା କହିବୁ ଦେନ୍ ଲଗେଇକି କହ। ତାପରେ ଆଉ ବାକି ସମସ୍ତେ ଯେମିତି ସୌମ୍ୟ ଭାଇଙ୍କ ସହିତ, ସୌମ୍ୟ ଭାଇ, କାବ୍ୟ ଭାଇ, ଏମାନଙ୍କ ସହିତ ଟିକେ ମୁଁ ବହୁତ ପରେ ମିଶିଲି, ଆଗରୁ ଏତେ ମିଶା ନଥିଲା।
Educators and my pupil teachers and my juniors also. First ତ thank you କହିବି, ଏତେ ସୁନ୍ଦର ଆରେଞ୍ଜମେଣ୍ଟ ତମମାନେ କରିଛ ଏତେ କମ୍ ଟାଇମ୍ ଭିତରେ। ତମ ଉପରେ ୱାର୍କଲୋଡ୍ ଏତେ ଥାଇକି ବି, ମୁଁ ଜାଣିଛି ସମସ୍ତେ କେତେ ଟେନସନରେ ରହିକି ଏଇଟା କରିଛ, ଫିର୍ ବି ଏତେ ସୁନ୍ଦର ଆରେଞ୍ଜମେଣ୍ଟ ଏତେ ଜଲ୍ଦି ତମମାନେ କରିଛ, ସେଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ତମ ସମସ୍ତଙ୍କୁ thank you. ଆଉ ଡାଏଟ୍ର ତ ଫାର୍ଷ୍ଟ ଆମେ ଯେତେବେଳେ ଆସିଥିଲୁ, ଆମେ ସେ ଚଏସ୍ ଗୋଟେ କଥା ରଞ୍ଜିତ ଭାଇ ବି କହିକି ଗଲେ। ଆକ୍ଚୁଆଲି ମୋର ଏଇଟା ନଥିଲା, ଚଏସ୍ରେ ବି ନଥିଲା କି ଏପଟେ ମୋର ଆସିବାର ବି ନଥିଲା, କିନ୍ତୁ ଯାହା ଲକରେ ଲେଖା ହେଇଛି, ଫିର୍ ବି ଆସିଲି। ତାପରେ ଭାବିଥିଲି 2 ବର୍ଷ କେମିତି କଟିଯିବ, ଜଲ୍ଦି କଟିଯାଉ, କିନ୍ତୁ ଏତେ 2 ବର୍ଷ ଭିତରେ ଆମେ ସମସ୍ତେ ଆଟାଚ୍ ହେଇଗଲୁ ଯେ ମାନେ ଏବେ ଯିବା ବେଳକୁ ବହୁତ କଷ୍ଟ ଲାଗୁଛି। ଗୋଟେ ଫ୍ୟାମିଲି ଆକ୍ଚୁଆଲି ବନା ହେଇଯାଇଛି। ସମସ୍ତେ କୁହନ୍ତି ମାନେ ଡାଏଟଟା ଆମର ଜେନେରାଲ କଲେଜ ଭଳିଆ ନୁହେଁ। ଆକ୍ଚୁଆଲି it's true, ଗୋଟେ ଜେନେରାଲ କଲେଜ ନୁହଁ। ତମେ ମାନେ ବି ନୂଆ ଆସିଛ, ଧୀରେ ଧୀରେ ଦେଖିବ ସମସ୍ତେ ମିଶିଯାଅ। ତାପରେ ଗୋଟେ ବର୍ଷ ପରେ ତମେ ଏବେ ବି ଜାଣିପାରିବନି କେମିତି ଲାଗୁଛି, ସବୁ ଟିଚର ମାନେ କେମିତି, ସବୁ ସାଙ୍ଗସାଥି ମାନେ କେମିତି, ତମକୁ ପୁରା ଫ୍ୟାମିଲି ଭଳିଆ ହିଁ ଫିଲ୍ ହବ। ଟିଚର ମାନେ ହୁଅନ୍ତୁ କି ସାଙ୍ଗସାଥି ହୁଅନ୍ତୁ, ଏମିତି କେହି ନାହାନ୍ତି ଯାହା ସହିତ ମୁଁ ଆଟାଚ୍ ନୁହଁ। ତ ମୁଁ କାହା ବିଷୟରେ କହିବି ଆଉ କ'ଣ କହିବି, କୋଉଠୁ ଷ୍ଟାର୍ଟ କରିବି ଜାଣିପାରୁନି। ଫାର୍ଷ୍ଟ ତ ପ୍ରିନ୍ସିପାଲ ସାର୍ଙ୍କ ବିଷୟରେ କହିବି। ସାର୍ ଯେତେବେଳେ ଆସିବାର ଥିଲା, ସାର୍ଙ୍କ ନାଁଟା କେବଳ ଆମେ ଜାଣିଥିଲୁ, ଆଉ କିଛି। ସାର୍ ମୋ ସେକେଣ୍ଡ ଇୟର ଯେତେବେଳେ ଷ୍ଟାର୍ଟ ହେଲା ସେତେବେଳେ ଆସିଲେ। ସାର୍ଙ୍କୁ କେବଳ ଆମେ ନାଁ ଜାଣିଥିଲୁ, ଆମେ ଜାଣିନଥିଲୁ ସାର୍ କେମିତି ହେଇଥିବେ, ଷ୍ଟ୍ରିକ୍ଟ ହେଇଥିବେ, ଆମକୁ ଗାଳି କରିବେ, କ'ଣ କରିବେ, ଆମେ ବହୁତ ଡରିକି ଥିଲୁ। କିନ୍ତୁ ସାର୍ ଯେତେବେଳେ ଆସିଲେ, ଏତେ ମିକ୍ସିଂ ସାର୍, ମାନେ ଆକ୍ଟିଭ ତ ନୁହଁ ସାର୍, ସୁପର ଆକ୍ଟିଭ। କେବଳ କରିକୁଲାର ନୁହଁ, ଏକ୍ସଟ୍ରା କରିକୁଲାର କୋଉଥିରେ ସାର୍ଙ୍କୁ କେହି ହରେଇ ପାରିବେନି। ସବୁଥିରେ ଆମକୁ ଇନଭଲ୍ଭ କରି, ଏଇ ଗୋଟେ ବର୍ଷ ଆମକୁ ଏତେ ଇନଭଲ୍ଭ କରି ସାର୍ ରଖିଛନ୍ତି, ଆମକୁ ଅଲଗା କିଛି ଷ୍ଟ୍ରେସ୍ ନେବା ପାଇଁ ଟାଇମ୍ ବି ମିଳେନି। ତାପରେ ସ୍ମିତା ମ୍ୟାମ୍, ତାଙ୍କ ଆଖିରେ ଲୁହ ଦେଖି ମତେ ଆକ୍ଚୁଆଲି କଷ୍ଟ ହେଉଛି। ତାଙ୍କ ସହିତ ବହୁତ ଆଟାଚ୍ ମୁଁ।
ହସିକି ନ ଗଣିଛ, ତାହେଲେ ମୋ ନାଁ ଚେଞ୍ଜ କରିଦେବ। ସାର୍ ଏତେ ଫନି, ଏତେ ଫନି ସାର୍, ଏତେ କମେଡି କରନ୍ତି। କେବଳ କ୍ଲାସରୁମରେ ବି ସେ ସାଇଲେଣ୍ଟ, ଅଲଗା ଟାଇମରେ ସାର୍ଙ୍କ ଭଳିଆ ମଜାକିଆ ଲୋକ କୋଉଠି ନାହାନ୍ତି, ମୁଁ କୋଉଠି ବି ପାଇନି। ଦେନ୍ ଆସିଲେ ତ୍ରିଲୋଚନ ସାର୍। ସାର୍ କିଛି ଦିନ ହେଲା ଟିକେ ରାଗିକି ଅଛନ୍ତି ଆମ ଉପରେ। କଣ ପାଇଁ ସେଇଟା ତ ମୁଁ ଜାଣିନି। ଆଉ ନିଶ୍ଚୟ ଆମେ କିଛି ଭୁଲ କରିଛୁ, ଆମେ ଭୁଲ କରିନୁ ନୁହେଁ, ସବୁବେଳେ ଆମେ ଭୁଲ କରିଛୁ। କିନ୍ତୁ ସେମାନେ ସେତିକି ଆମକୁ ଗାଳି ବି ସେଥିପାଇଁ କରନ୍ତି, କାରଣ ସେମାନେ ଆମକୁ ସେତିକି ଭଲ ପାଆନ୍ତି। ଯାହା ଉପରେ ଭଲ ପାଇବା ନଥିବ, କେହି କାହାକୁ ପଦେ କହିବନି। ଆମେ ଭଲ ପାଇବୁ ସେତେବେଳେ ଯେତେବେଳେ ତାକୁ ଗାଳି କରିବୁ। ସାର୍ ଆମକୁ ଯାହା ବି କହିଛନ୍ତି, ଆମ ଭଲ ପାଇଁ କହିଛନ୍ତି। ନୋ ଡାଉଟ୍, ତ୍ରିଲୋଚନ ସାର୍ ଆମକୁ ବହୁତ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତାପରେ ପ୍ରଜ୍ଞା ମ୍ୟାମ୍, ପ୍ରଜ୍ଞା ମ୍ୟାମ୍ ତ ଅଲୱେଜ ଲଭେବୁଲ୍। ସବୁବେଳେ ତାଙ୍କ ମୁହଁରେ ହସଟା, କୋଉ ଗୋଟେ ଦିନ ନାହିଁ ଯୋଉଦିନ ହସଟା ତାଙ୍କ ମୁହଁରୁ ହଜି ଯାଇଥିବ। ତାପରେ ପିଙ୍କି ମ୍ୟାମ୍ ବି ଯେଉଁମାନେ ଅଛନ୍ତି, ପିଙ୍କି ମ୍ୟାମ୍ ହୁଅନ୍ତୁ, ସୁକାନ୍ତ ଭାଇ ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ ବହୁତ କ୍ଲୋଜ୍। ତ ପିଙ୍କି ମ୍ୟାମ୍ କେବେ କାହାକୁ ଗାଳି କରିବା କଥା ତ ମୁଁ କେବେ ଶୁଣିନି। ମୋତେ ତ ବହୁତ ଭଲ ପାଆନ୍ତି ସତ କଥା। ବହୁତ ଟାଇମ୍ ମୁଁ ତାଙ୍କ ସହିତ ବି ଦେଇଛି, ସୁକାନ୍ତ ଭାଇଙ୍କ ସହିତ, ସମସ୍ତଙ୍କ ସହିତ ମୁଁ ବହୁତ କ୍ଲୋଜ୍। ଡାଏଟ୍ର ଗୋଟେ ଆଟମୋସ୍ଫିୟର ତୁମେ ଏମିତିଆ ପାଇବ, କାହା ପାଖରୁ ତମର କିଛି କମ୍ପ୍ଲେନ୍ ରହିବ। ମୁଁ ତ ଆଜି ଯାଉଛି କହୁଛି ଲାଷ୍ଟ ଆମର ସାଇନିଂ ଅଫ୍, କିନ୍ତୁ କାହା ପାଖରେ ମୋର କିଛି କମ୍ପ୍ଲେନ୍ ନାହିଁ କି ମୁଁ ଏଇଟା ଆଉ କରିଥାନ୍ତି, ଏଇଟା ସାର୍ ମ୍ୟାମ୍ ଆଉ କରିଥାନ୍ତେ ନା। ବହୁତ ଯେତିକି ଦେଇଛନ୍ତି ଆମକୁ ସଫିସିଏଣ୍ଟ ଦେଇଛନ୍ତି, ସଫିସିଏଣ୍ଟ ଭଲ ପାଇବା ଦେଇଛନ୍ତି, ଯେତିକି ଆଶୀର୍ବାଦ ଦେବା କଥା ଆମକୁ ବହୁତ ଦେଇଛନ୍ତି। ଆଉ ମୁଁ ଚାହିଁବି ସବୁବେଳେ ସେମାନେ ଏମିତି ସୁସ୍ଥ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ଆଉ ଯେତେବେଳେ ବି ଆମେ କେବେ ଡାଏଟ୍ ଆସୁଛୁ, ସମସ୍ତେ ଏଇଠି ଥାନ୍ତୁ, ଆମେ ଯେମିତି ସମସ୍ତଙ୍କୁ ଦେଖିବାକୁ ପାଇବୁ। Thank you.
ନମସ୍କାର ଏବଂ ଗୁରୁଜନମାନଙ୍କୁ ବି ମୋର ନମସ୍କାର। ଆଉ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବି ମୋର ଶୁଭେଚ୍ଛା। ଆଉ ମୁଁ ତ ଡାଏଟ୍ 2023 ମସିହାରେ ଆସିଲି, କିନ୍ତୁ ଡାଏଟ୍ରେ ଜଗତସିଂହପୁରରେ ପଢ଼ିବା ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। 2020 ମସିହାରୁ ମୁଁ ଭାବିଥିଲି କେମିତି ମୋର ଡାଏଟ୍ ଜଗତସିଂହପୁରରେ ହେବ ଆଡ଼ମିସନ୍। ତ 21ରେ ତ ସିଟି କାର୍ଯ୍ୟକ୍ରମ ହେଇନଥିଲା, 22ରେ ବି ହେଲାନି, 2023ରେ ମୋର ହେଲା। ତ ଫାର୍ଷ୍ଟ ସିଲେକ୍ସନ୍ରେ ଡାଏଟ୍ ଜଗତସିଂହପୁର ଦେଇଥିଲି। ଏମିତିକି ଗୋଟେ କଲେଜରୁ CLC ବି ନେଇ ଆସିଥିଲି। ଡାଏଟ୍ ଜଗତସିଂହପୁର ମୋର ସିଲେକ୍ସନ୍ ହେଇନଥିଲା, ଖାଲି ମାର୍କ ଆସିଥିଲା, ମୁଁ CLC ନେଇ ଆସିଥିଲି। ମୁଁ ମୋର ପୁରା ଭରସା ଥିଲା କି ଡାଏଟ୍ ଜଗତସିଂହପୁରରେ ପୁରା ଆଡ଼ମିସନ୍ ହେବ। ତ ଆମେ ଡାଏଟ୍ ଯେବେ ଫାର୍ଷ୍ଟ ଦିନ ଆସିଥିଲୁ, ଆମର ଆଡ଼ମିସନ୍ ହେଇଥିଲା 2023 ମସିହା ଜୁଲାଇ ମାସ 17 ତାରିଖ। ଆମେ 2023 ମସିହା ଜୁଲାଇ ମାସ 17ରେ ଆଡ଼ମିସନ୍ କରିଥିଲୁ। ଫାର୍ଷ୍ଟ କ୍ଲାସ୍ 18 ତାରିଖ ଦିନ ଆମେ ପଳେଇ ଆସିଥିଲୁ। 19 18ରେ 19ରେ ଥିଲୁ, ତା ପରଦିନ ହିଁ ଆମେ ଆସି କ୍ଲାସ୍ କରିଥିଲୁ। ଆମକୁ ତପସ୍ୱିନୀ ମ୍ୟାମ୍ କହିଥିଲେ କି ଏମାନେ ଏତେ ବିକିଳିଆ, ତାକୁ ଯଦି ସେଇଦିନ ଆଡ଼ମିସନ୍ କରିକି ବି କହିଥାନ୍ତେ ଏଇଠି ରୁହ ପଢ଼ିକି ଯିବ, ସେ ପିଲାମାନେ ରହିଥାନ୍ତେ, ପଢ଼ିଥାନ୍ତେ। କାବ୍ୟ, ତନ୍ମୟ, ଚିନ୍ମୟ ଭାଇ, ରଞ୍ଜିତ ଭାଇ, ରାକେଶ, ଆମେ କିଛି ଫାଷ୍ଟ ଆସିଥିଲୁ। ଆଉ ଡାଏଟ୍ରେ ତ ବହୁତ ଭଲ, ଡାଏଟ୍ରେ ମୋତେ ବହୁତ ଶିଖିବାକୁ ମିଳିଛି। ଆଉ ଏତିକି ପିଲା ସମସ୍ତେ କଲେଜ ପଢ଼ି ସାରିକି ଯାଆନ୍ତି, କିଏ ଚାକିରି କରେ, କିଏ କ'ଣ କରେ, କିନ୍ତୁ ଆମେ ଡାଏଟ୍ ଆସିଛେ ପାଠ ପଢ଼ି ସାରିକି ପୁଣି ଆସିଛେ ସ୍କୁଲକୁ। କଲେଜ ପରେ କିଏ ଆଉ କ'ଣ କରେ, କିନ୍ତୁ ଆମେ କଲେଜ ପରେ ପୁଣି ଆସିଛେ ସ୍କୁଲ ଭଳି। ଡାଏଟ୍ ପୁରା ସ୍କୁଲ ନୁହେଁ କି କଲେଜ ନୁହେଁ। ଆଉ ସାନ ଫାର୍ଷ୍ଟ ଇୟର ପିଲାମାନଙ୍କୁ ମୁଁ ଏତିକି କହିବି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟିକେ ସମ୍ମାନ କରିବ, ଡାଏଟ୍ର ଶୃଙ୍ଖଳା ରକ୍ଷା କରିବ ସବୁବେଳେ। ଡାଏଟ୍ରେ ଯେମିତି କିଛି ଡାଏଟ୍ ଉପରେ କିଛି ଆଞ୍ଚ ନ ଆସିବ ସେମିତି କିଛି କାମ କରିବନି, ଯେମିତି କିଛି ଆଞ୍ଚ ଆସିବ ସେମିତି କିଛି କାମ କରିବନି। ଆଉ ଡାଏଟ୍ରେ ତ ଆମେ ଠିକ୍ ଟାଇମ୍ରେ ଆମର ଆନୁଆଲ୍ ଫଙ୍କସନ୍ ହେଇଛି, ଖେଳ ହେଇଛି, ପିକନିକ୍ ଯାଇଛୁ, ବହୁତ ମେମୋରି ତ ଅଛି ଆମର। ବହୁତ କମ୍ ସମୟ ଭିତରେ ସବୁ କହିବାକୁ ଚାହୁଁଛି। ଆଉ ଦ୍ୱିତୀୟ କଥା, ଡାଏଟ୍ ଗୋଟେ ଶିଖିଥିଲି, ଆମକୁ ସ୍ମିତା ମ୍ୟାମ୍ ଥରେ କହିଥିଲେ କି ଟିଚରମାନଙ୍କ ସହିତ କଥା ହେଲା ବେଳେ କେବେ ମୋବାଇଲ ହାତରେ ଧରିବନି କି ସାର୍ଟ ପକେଟରେ ରଖିକି କଥା ହେବନି। ତ ବହୁତ ଜିନିଷ ଶିଖିବାକୁ ତ ବହୁତ ଜିନିଷ ମିଳିଛି। ତ ଏତିକି କହୁଛି।
ମୋର ନମସ୍କାର। ଆଉ ଏଠି ଉପସ୍ଥିତ ଯେଉଁମାନେ ମୋ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ବିଷୟବସ୍ତୁକୁ ଆସେ ଯେ କ'ଣ ମୋର ଅନୁଭୂତି ଅଛି, ମୁଁ ସେଇଟା କହୁଛି। ମାନେ ସେକେଣ୍ଡ ଇୟର ପିଲାମାନଙ୍କ ସହିତ ମିଶିଲା ପରେ ମୁଁ କିଛି ମିଛ କହିବିନି। କେଜାଣି ଭଲ ଲାଗିବ କି ଖରାପ ଲାଗିବ ମୁଁ ଜାଣିନି, କିନ୍ତୁ ମୁଁ ପୁରା ସତ କଥାଟା କହୁଛି। ଆମେ ପ୍ରଥମେ ଯେତେବେଳେ ଆସିଲୁ, ଆମେ ଭାବିଥିଲୁ ହଁ, ସିନିୟର ମାନେ କେମିତି ହେଇଥିବେ, କ'ଣ ନାହିଁ କ'ଣ, ଏମିତି ମନରେ ବି ଆମର ଥିଲା। ଆମର welcome ଦିନ ଆମକୁ ବି ସେମାନେ ଖାଇବାକୁ ପିଇବାକୁ ଦେଉଥିଲେ। ସେଇ ଟାଇମ୍ରେ ସେ, ମୁଁ ନାଁ ନେବାକୁ ଚାହୁଁନି, ସେମିତି କିଛି କହିଦେଲେ ତ ଖରାପ କରି କହିଦେଲେ, ଯେଉଁଟାକି ଆମକୁ ବି ଖରାପ ଲାଗିଥିଲା। ତ ଆମକୁ ବି ଦୁଃଖ ଲାଗିଥିଲା। ଭାବିଥିଲୁ କ'ଣ ପ୍ରଥମେ ଆସୁ ଆସୁ ଆମକୁ ଏମିତି ବିହେଭ୍ କରୁଛନ୍ତି, ଆଉ 2 ବର୍ଷ ଆଙ୍କ ସାଙ୍ଗେ ରହିବୁ, 2 ବର୍ଷ ରହିବୁ, କ'ଣ ହବ କ'ଣ। ସେଥିପାଇଁ ଆମେ ବି ରେଗୁଲାର କ୍ଲାସେସ୍ କରୁଥିଲୁ।
ସାଙ୍ଗେ ସାଙ୍ଗେ କହିଲି, ମାନେ ମୁଁ ବି ଯେଉଁ ମନ ଦୁଃଖ ଥିଲା ମୋର ଖୁସି ହେଇଗଲା। ସେ ପୁଣି ମୋତେ ଧରିକିରି ଦେହକୁ ଲଗେଇ କହୁଥାନ୍ତି। ମୁଁ ବି ଖୁସି ହେଇଗଲି। ମୁଁ କହିଲି, ନାଇଁ, ଆଗରୁ ଯେତିକି ଖରାପ ଭାବୁଥିଲି ସେମିତି ନୁହେଁ। ମାନେ ତ ରାଗରେ ମଣିଷ କେତେ କ'ଣ କହିଦିଏ, କିନ୍ତୁ ପରେ ସେ ସେଇଟା ବୁଝିପାରିଲେ, ସେଇଟା ବଡ଼ କଥା। ତାପରେ ସେ ମୋତେ ସେଇ କଥା କହିଥିଲେ, କହିଲେ ଆମେ ଏମିତି ରାଗିଯାଉ, ତମେ ମାନେ ବେଳେବେଳେ ରାଗିଯାଅ, ତମେ ମାନେ ଖରାପ ଭାବିବନି। ତାପରେ ମୁଁ କହିଲି, ନାଇଁ ଭାଇ, ବଡ଼ ଭାଇ ହିସାବରେ କିଛି କ'ଣ କହିଦେଇଛ, ସେଥିରେ କିଛି ଆମର ଅସୁବିଧା ନାହିଁ। ତାପରେ ଇଏ ତ ଗୋଟେ ଘଟଣା ଥିଲା। ଆଉ ସବୁ ଯେଉଁ କଥା କହୁଛି, ଆମର ବେଳେବେଳେ ବି ତିକ୍ତତା ପଳେଇ ଆସେ, ଖେଳ ବେଳେ ହଉ କି ଆଉ ଗୋଟେ ଗୋଟେ ଟାଇମ୍ରେ ଏମିତି ସେକେଣ୍ଡ ଇୟର ପିଲାଙ୍କ ସାଙ୍ଗରେ ଆମର ଟିକେ ତିକ୍ତତା ଥିଲା, ରହିଯାଇଥିଲା। କିନ୍ତୁ ତାଙ୍କରି ଭିତରେ ବି କିଛି ଥାଆନ୍ତି, ଆମକୁ ବୁଝାଉଥିଲେ, ନା ନାଁ ବି ନଉନି। ମୋତେ ଲାଗିଲା ସତରେ ମାନେ ସମସ୍ତଙ୍କୁ ବି ଆମେ ଆଇଡେଣ୍ଟିଫାଏ ଭୁସ୍କିନା କରିବାଟା ଠିକ୍ ନୁହେଁ। ତା ପର ମୁହୂର୍ତ୍ତରେ ସେମାନେ ଆସି ପୁଣି ଆମକୁ ବୁଝେଇଲେ। ତାପରେ ମୁଁ ଭାବିଲି, ନାଇଁ, ସେମିତି ତ କହିନାହାନ୍ତି, ବଡ଼ ଭାଇମାନେ କହିଦେଇଛନ୍ତି, ଆମେ ବି ତାକୁ ମନେ ଧରିନୁ, ବଡ଼ ଭାଇମାନେ ଯାହା କହିଛନ୍ତି ସେୟା। ଆଉ ଫଙ୍କସନ୍ ତରିକାରେ ବି ଆମେମାନେ ପାର୍ଟିସିପେଟ୍ ଯେତେବେଳେ କରିଥିଲୁ, ସେମାନେ ବି ବହୁତ ମାନେ ଆମକୁ ଆପ୍ରିସିଏଟ୍ କରିଥିଲେ। ଆଉ ଗୋଟେ କଥା, ଆମେ ଯେଉଁ କଥାଟା ସାର୍ ମ୍ୟାଡ଼ାମ୍ ମାନଙ୍କୁ ପଚାରି ପାରୁନୁ, ସେ କଥା ଆମେ ଯାଇକି ପ୍ରଥମେ ସେମାନଙ୍କୁ ପଚାରୁ, ଭାଇ, ଏଇଟା କ'ଣ ହବ? ଆମଠୁ ଅଧିକା ଅଭିଜ୍ଞତା ତାଙ୍କର ଅଛି ଡିଏଲ୍ଇଡି ପ୍ରତି, ତେଣୁ ତାଙ୍କୁ ପଚାରୁ, ସେମାନେ ବି ଆମକୁ ବହୁତ ସହଯୋଗ କରନ୍ତି। ଖେଳ କ୍ଷେତ୍ରରେ ହଉ କି ପାଠ କ୍ଷେତ୍ରରେ ହଉ, ସେ ସବୁବେଳେ ବି ଆମ ସହିତ ଥିଲେ। ଏତିକି କହିବି।
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ପ୍ରଣାମ। ମୋର ତ ସେମିତି କିଛି ତିକ୍ତତାର କିଛି ବି ସମ୍ପର୍କ କାହା ସହିତ ବି ନାହିଁ। ମୋର ଯାହା ସହିତ ବି ସମ୍ପର୍କ ଅଛି, ସବୁ ଭଲ ସମ୍ପର୍କ। ସବୁ ବହୁତ ଭଲ, ହେଲ୍ପିଂ ନେଚର, କୋଅର୍ଡିନେସନ, ଯେତେ ଫଙ୍କସନ୍, ଯେତେ ଆରେଞ୍ଜମେଣ୍ଟ, ଯେତେ ଯାହା ବି ଡାଏଟ୍ ହେଇଛି ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ଆମକୁ କେବେ ଫିଲ୍ କରିବାକୁ ଦେଇନାହାନ୍ତି କି ତମମାନେ ବର୍ଡନ ରହିଲା ଯେ ତମେ ଏଇ କାମଟା କର। ସବୁ କାମରେ ଆମେ ଭାବିଥାଉ ସବୁବେଳେ ଯେ ନାଇଁ, ସେକେଣ୍ଡ ଇୟର ଭାଇମାନେ ତ ଅଛନ୍ତି, ଆମକୁ ଟିକେ ବର୍ଡନ କମ ଅଛି, ସେମାନେ ତ ବୁଝିଦେବେ, ଆରେଞ୍ଜମେଣ୍ଟ କରିଦେବେ। ଆଉ ସବୁବେଳେ ଆମେ ସେଇଆ ହିଁ ଫିଲ୍ ବି କରୁ, ଶେଷକୁ ବି ଫିଲ୍ କରୁ ଯେ ସେକେଣ୍ଡ ଇୟର ଭାଇମାନେ କରି ହିଁ ଦେଇଥାନ୍ତି, ଆମକୁ ସେଠି କରିବାକୁ ପଡ଼େ ନା। ଏବେ ଆମେ ଏବେ କେବଳ ଫିଲ୍ କରୁଛୁ ଏତିକି ଯେ ଏବେ ସେକେଣ୍ଡ ଇୟର ଭାଇମାନେ ଯିବେ, ଆମ ଉପରେ ରେସ୍ପନ୍ସିବିଲିଟି ଅଛି, ଆମେ ଏବେ ଡାଏଟ୍ର ଦାୟିତ୍ୱ ନେବୁ, ଯାହା ଫଙ୍କସନ୍ ହେବ ସେଇଆ କରିବୁ, ତାକୁ କେମିତି ସୁଚାରୁ ରୂପେ କରିକି ପ୍ରୋଗ୍ରାମଟାକୁ ଭଲରେ ଆରେଞ୍ଜମେଣ୍ଟ କରିବୁ। ଆଗରୁ ଆମର ଚିନ୍ତା ହିଁ ନଥିଲା କିଛି, କାରଣ ସେକେଣ୍ଡ ଇୟର ମାନେ ଥିଲେ। କିନ୍ତୁ ଆଉ ସବୁ ମାନେ ସମସ୍ତେ ଭଲ, କୋଅର୍ଡିନେସନ ଭଲ, ହେଲ୍ପିଂ ନେଚର, ସମସ୍ତେ କଥାବାର୍ତ୍ତା, ବ୍ୟବହାର, ଡିସିପ୍ଲିନ ସେକେଣ୍ଡ ଠାରୁ ଆରମ୍ଭ କରି କେମିତି ତମେ ଡାଏଟ୍ରେ ଆମେ କେମିତି ଡିସିପ୍ଲିନ ମେଣ୍ଟେନ୍ କରିବୁ ସେ ଉପଦେଶ ଦେବେ, ଆସାଇନମେଣ୍ଟ କେମିତି କରିବୁ, ଏକ୍ଜାମ କେମିତି ହୁଏ, ଅଲ୍ ପ୍ରୋସେସ୍ ସବୁ ଯାହା ବି ପଚାର, ସେ କେବେ କୁହନ୍ତିନି ଯେ ଆମେ ଜାଣିନୁ, ଇଏ କରିନୁ, ସେ କରିନୁ। ସେ ସବୁବେଳେ କହିବେ କି ହଁ, ଏଇଟା କଲେ ଏମିତି ହବ, ଏମିତି କଲେ ମ୍ୟାମ୍ ମାନଙ୍କୁ ସମ୍ମାନ କେମିତି ଦେବ, କେମିତି କ'ଣ କରିବ, ସବୁବେଳେ ଆମ ପାଖରେ ସେ ରହିଛନ୍ତି ଭାଇ ଭଉଣୀ ଭଳିଆ, ନିଜର ଭଳିଆ। ଆଉ ମୋର ଏଇଆ ଫିଲ୍ ଯେ ଫେୟାରୱେଲ୍ ହଉନି, ସବୁବେଳେ ମାନେ ତମମାନେ ଆମ ସହିତ ରହିବ, ଯିଏ ବି ଆମ ସହିତ ମିଶିଛନ୍ତି ଆମେ ସମସ୍ତଙ୍କୁ ମନେ ରଖିବୁ, ସବୁଦିନ ପାଇଁ ବି ମନେ ରଖିବୁ। ଧନ୍ୟବାଦ।
ଛାତ୍ରୀ ସେକେଣ୍ଡ ଇୟରର ଏବଂ ଫାର୍ଷ୍ଟ ଇୟରର ଫାର୍ଷ୍ଟ ଇୟର ପିଲାଙ୍କୁ ବହୁତ ଧନ୍ୟବାଦ ଦେବି। ଅଳ୍ପ ସମୟ ମଧ୍ୟରେ ବହୁତ ଭଲ ସେମାନେ କରିଛନ୍ତି, ଅର୍ଗାନାଇଜ କରିଛନ୍ତି। ଆଡ଼ମିସନ୍ ଦିନଠାରୁ ଆଜି ଦିନ ପର୍ଯ୍ୟନ୍ତ ସବୁ ଗୁଡ଼ାକ ମୁହୂର୍ତ୍ତ ମନେ ପଡ଼ିଯାଉଛି। ତେଣୁ ଆଜି ଶେଷ ଦିନରେ କିଛି କହିପାରୁନି। ମୁଁ ସବୁବେଳେ ସବୁ ମୁହୂର୍ତ୍ତରେ ପିଲାମାନଙ୍କୁ କହେ, ଆଜି ବି ଗାଳି କରିଛି। ସବୁଠୁ ବେଶୀ ବୋଧେ ମୁଁ ପାଟି କରେ, ଚିଲାଏ, ଗାଳି କରେ। କିନ୍ତୁ ଏଇଟା ବି ତମେମାନେ ପିଲା ମନେ ରଖିଥିବ, ଗାଳି କାହାକୁ ଆମେ କରିପାରିବା, ବାହାର ଲୋକଙ୍କୁ କେବେ କରିପାରିବାନି। ମୁଁ ଯାଇକି ଏମିତି କାହାକୁ ରାସ୍ତାରେ ଗାଳି କରିପାରିବିନି। ଯାହାକୁ ଅତି ନିଜର ଭାବୁଛି ତାକୁ ହିଁ ଗାଳି କରେ। ସବୁବେଳେ ରହେ ଗୋଟେ ଆଫେକ୍ସନ୍, ଆଉ ଗୋଟେ ଯେ ତମମାନେ ଟିକେ ଆଉ ଟିକେ ଭଲ ହେଇଯାଉ, କାହିଁକିନା ଡାଏଟ୍ ଆମେ ଗୋଟେ କଲଚର ଡେଭଲପ୍ କରିଛେ, ସେଇ କଲଚରରେ ସମସ୍ତେ ପଡ଼ିଯାଉ, ସେଟା ଗୋଟେ ମନରେ ଥାଏ। ଷ୍ଟ୍ରିକ୍ଟ ଆମେ ଟିକେ ହେବା ପାଇଁ ପଡ଼ିବ। ତମ ଭିତରେ ବହୁତ କିଛି କ୍ୱାଲିଟିଜ୍ ରହିଛି, ଆମେ ତାକୁ ଦେଖିଛେ ସମସ୍ତଙ୍କ ଭିତରେ, ଏମିତି କିଏ ଗୋଟିଏ ବାଦ ପଡ଼ିବେନି, each and every individual. Only thing is that ତମେ କେହି, ବହୁତ ଜଣ, କେହି କହିପାରିବିନି, ଅଧିକାଂଶ ତ କିଛି ଜଣ ସିନସିୟର ନୁହନ୍ତି ବା ସିଷ୍ଟମେଟିକ୍ ନୁହଁ। ମନେ ରଖ, ପ୍ରତିଟି କାର୍ଯ୍ୟରେ ଗୋଟେ ଛୋଟ କଥାଟାରେ ବି ଆମକୁ ଦାୟିତ୍ୱ ନେଇକି କରିବାର ଅଛି, ସିନସିୟରଲି ଆମେ ତାକୁ କରିବାର ଅଛି, କାହିଁକି ନା ସେଇ କ୍ୱାଲିଟିଟା ତମ ଭିତରେ ଇନବିଲ୍ଟ ହେଉଛି। ଆମେ କୌଣସି କାମଟାକୁ ଯଦି 21 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା, ସେଇଟା ଆମ ଭିତରେ ଗୋଟେ ହ୍ୟାବିଟ୍ ଫର୍ମେସନ୍ ହେଇଯିବ। ତମେ ଯଦି ଲଙ୍ଗ ଏମିତି ରହିବ, ଆଜି ଏଇଟା ହେଉଛି ରହିଯିବି, କାଲି ଏମିତି ହେଉଛି ରହିଯିବି, ଆଫ୍ଟର 21 ଡେଜ୍ ସେଇଟା ହେଇଯିବ, ମୁଁ ଆଉ ଯିବିନି। ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଲି। ତ ସେମିତି କରନି। ଆଜି ତମର ଡିଏଲ୍ଇଡିର ଅଲମୋଷ୍ଟ ମାନେ ଓଭର, ତମେ ଆଉ ଡାଏଟ୍ ଆସିବନି, ଦରକାର ପଡ଼ିଲେ ଆସିବ, ଏମିତି ଫର୍ମାଲ ନାହିଁ, ଆଉ ଇନଫର୍ମାଲ ହେଇଯିବ।
ତେଣୁ ଏଇଟା ମନେ ରଖ, ନିଜର ଭବିଷ୍ୟତ ନିଜ ହାତରେ ଗଢ଼ିବାର ଅଛି। ଆଜିକା ଡେଟ୍ରେ କେହି ବି ବସୁନାହାନ୍ତି, ସେ ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ, ସମସ୍ତେ କାମ କରୁଛନ୍ତି। ତ ସିନସିୟରିଟି ଆଉ ଗୋଟେ କରିବାର ଇଚ୍ଛା ଶକ୍ତି ମନ ଭିତରେ ଆଣ। ଆଉ ଗୋଟେ କଥା କହିବି, ବହୁତ ଏଠୁ ଷ୍ଟୁଡେଣ୍ଟ ପାସ୍ କରି ଯାଇଛନ୍ତି। ଆମର ନେମ୍ ଆଣ୍ଡ ଫେମ୍ ଅଛି। ଜଗତସିଂହପୁର ଡାଏଟ୍ ହଉ, what ever diet ଗୋଟେ ନେମ୍ ଆଣ୍ଡ ଫେମ୍ ଅଛି। କୋଉଠି ନା କୋଉଠି ଗଲେ ଆମେ ଡାଏଟ୍ରୁ ପାସ୍ କରି ଯେତେବେଳେ ଜାଣନ୍ତି, ସେମାନେ ଆପ୍ରିସିଏଟ୍ କରନ୍ତି। ତେଣୁ ଆମର ସମ୍ମାନଟାକୁ ରକ୍ଷା କରିବ। ତମେ ଯୋଉଠିକି ବି ଯାଅ, ଆମର ସମ୍ମାନ ରକ୍ଷା କରିବ। ଘରେ ଯେମିତି ବାପା ମାଆଙ୍କର ସମ୍ମାନ ରକ୍ଷା କରୁଛ, ନିଜ ଗୁରୁଜୀ ଗୁରୁମାଙ୍କର ସମ୍ମାନଟିକୁ ରକ୍ଷା କରିବ, ହେଲା। ଆଉ ମୁଁ ସବୁବେଳେ, ମୁଁ ପଲିଟେକ୍ନିକରୁ ଆରମ୍ଭ କରି ଡିଗ୍ରୀ କଲେଜ, ଦେନ୍ ଡାଏଟ୍, ଇଭିନ୍ ମୋର ଇଏରେ ବି ଥିଲି, ଯୋଉଠି ବି ସ୍କୁଲରେ ବି ଥିଲି କିଛି ଦିନ। ତେଣୁ ପିଲାମାନେ ଆଜି ଜେଇ ଅଛନ୍ତି କି କେଉଁ ପୋଷ୍ଟରେ ଅଛନ୍ତି, ବଟ୍ ଯେବେ ତାଙ୍କର କିଛି ସକ୍ସେସ୍ ହୁଏ, ସେମାନେ ଫୋନ୍ କରି ଜଣାନ୍ତି, ରେସପେକ୍ଟ ଦିଅନ୍ତି। ଏବଂ ଆମକୁ ବି ସେଇଟା ହେଉଛି ସବୁଠୁ ହାପିଏଷ୍ଟ ମୁମେଣ୍ଟ, ଯେତେବେଳେ ନିଜର ଷ୍ଟୁଡେଣ୍ଟ ଟିଚରଠୁ କ୍ରସ୍ କରିଯିବ। ଆମ ଷ୍ଟୁଡେଣ୍ଟ, ଆମ ନିଜ student assistant professor, SSB qualify କରିକି ସେମାନେ ଅଛନ୍ତି, ହେଲା, ଜେଇ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ବଡ଼ ବଡ଼ ପୋଷ୍ଟ ଅଛନ୍ତି। ତେଣୁ ସେଇଟା ହିଁ ଆମ ପାଇଁ ସବୁଠୁ ହାପିଏଷ୍ଟ ମୁମେଣ୍ଟ। ତ ଏଇଠି ରହିଯିବନି, ଗୋ ଆହେଡ୍, ଗୋ ଆହେଡ୍। ଆଉ ସବୁବେଳେ ମୁଁ କହିଛି, ଫାଷ୍ଟ ପିଲା ବି ଅଛନ୍ତି, ଡୋଣ୍ଟ ସେ ଯେ ମୁଁ spending time, say I am investing my time. ଏଠି ଯେଉଁ ବସିକି ଆମେ ଟାଇମ୍ଟା ସେୟାର କରୁଛେ, that is also we are investing some time, ହେଲା। କିଛି ଶୁଣୁଛେ, କିଛି ଆମେ ରିସିଭ୍ କରୁଛେ, ତାକୁ ଆମେ ନେବା ନିଜ ଭିତରକୁ। ଇନଭେଷ୍ଟ କଲେ you get the return. ତ ଆଜି ପରଠୁ ତମେ ଭାବନି ଆମେ ପୁରା ଫ୍ରି ହେଇଗଲେ। So invest your time with proper planning, so that ତମେ ଗୋଟେ ଗୋଲରେ ପହଞ୍ଚି ପାରିବ। ଟିଚର ହୁଅ, ହ୍ୱାଟ୍ ଏଭର, ଆଉ କିଏ କେଉଁ ଲାଇନରେ ଯିବ, କିଏ କେଉଁଥିରେ ବି ଏନଗେଜ୍ ହୁଅ, ଏନଗେଜ୍ ରହିବ। ସୋ ବେଷ୍ଟ ୱିସେସ୍ ସମସ୍ତେ। ଆଶା କରୁଛି ଡାଏଟ୍ର ଗୁରୁଜୀ ଗୁରୁମାନଙ୍କର ସମ୍ମାନ ରକ୍ଷା କରିବ, ବାପା ମାଆଙ୍କ ନାଁ ଉଜ୍ଜଳ ରଖିବ, ସମସ୍ତଙ୍କର ଭଲ ଦେହ ରହୁ, ସେଇଟା ଗୋଟେ କାମନା କରୁଛି। କେତେ ଜଣ ପିଲାଙ୍କ ନାଁ ମୁଁ ନେବା ପାଇଁ ମାନେ ରଖିବି। ବିନାୟକ ଅଛୁ ଏଠି? ଅଛି। ମୋତେ ଗୋଟେ ବହୁତ ମାନେ ବହୁତ କଷ୍ଟ ପରିସ୍ଥିତିରେ ମୁଁ ଥିଲି। ଦେବାଶିଷକୁ ଫୋନ୍ କଲି, ଦେବାଶିଷ କ'ଣ ବ୍ୟସ୍ତରେ ଥିଲା। ବିନାୟକ କଥା କହିଲା, ସେ ରଘୁନାଥପୁରରେ ଥିଲା, ଆସିଲା, ମୋତେ ହେଲ୍ପ କଲା, ହେଲା। ମୁଁ କେବେ ବି ସେ କଥାଟାକୁ ଜୀବନରେ ଭୁଲି ପାରିବିନି। ରଞ୍ଜିତ ସେଦିନ ରାତିରେ 7ଟା ବାଜିଗଲାଣି, ମୋତେ ବସ୍ରେ ନେଇକି ଛାଡ଼ିଛି। ଏଇଟା concern, care and concern. Thank you for your love and affection. ମୁଁ ନାଁ ନେଇପାରୁନି, କିନ୍ତୁ ସମସ୍ତେ, କୌଣସି ଆମର ଡିଏଲ୍ଇଡି ସେକେଣ୍ଡ ପିଲା ଯେତେବେଳେ ବି ଆମେ କହିଛି, କୌଣସି କଥାରୁ କେହି ବି ଓହରନ୍ତିନି। କିନ୍ତୁ ତମ ଭିତରେ ମନ ରହିଛି, କିନ୍ତୁ କେତେଟା କ୍ଷେତ୍ରରେ ଟିକେ ରହୁଛି, ଫ୍ଲକ୍ଚୁଏଟ୍ କରୁଛି। ସବୁବେଳେ ମନେ ରଖ, ଗୋଟେ ଗୋଲ୍ ଫିକ୍ସ କରିବା, ରିଚ୍ ଟୁ that goal, ହେଲା। ମୁଁ ନିଜେ ନିଜ ଗୋଡ଼ରେ ଠିଆ ହେବି, ହେଲା। ତେଣୁ ଏତିକି ମୋର ଆଶୀର୍ବାଦ ରହିଛି। ସମସ୍ତେ ନିହାତି ଭଲ ଜାଗାରେ ଏନଗେଜ୍ ହେବ। ଆଉ ଯେବେ ବି ତମେ ଏନଗେଜ୍ ହେଲ, ଆମକୁ ଫୋନ୍ କରିକି ନିହାତି ଜଣେଇବ, ସେ ହାପି ମୋମେଣ୍ଟ ଆମ ସାଙ୍ଗରେ ସେୟାର କରିବ। So thank you.
ମହୋଦୟ ଏବଂ ମୋର ସହକର୍ମୀ ବୃନ୍ଦ, ତା ଛଡ଼ା ମୋର ସମ୍ମୁଖରେ ବସିଥିବା ମୋର ଆଦରର ପିଲାମାନେ, ଆଉ ବହୁତ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି ଯାହା ଯେ ତୁମମାନେ ଏତେ ଦିନ ଧରିକି, 2 ବର୍ଷ ଧରି ଆମ ସହିତ ଥିଲ। ଆଜି ତୁମେ ତୁମର ଭବିଷ୍ୟତ ପାଇଁ ଗୋଟେ ସୁଚିନ୍ତିତ ଯୋଜନାରେ ଏଠିକି ଆସିଥିଲ। ସେ ଯୋଜନାଟି ତୁମର ଗୋଟେ ରୂପ ନେବାକୁ ଯାଉଛି ଏଇ କିଛି ଆଗାମୀ କିଛି ଦିନ ମଧ୍ୟରେ। ସେଥିପାଇଁ ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଯେପରି ପରବର୍ତ୍ତୀ ଜୀବନ ଠିକ୍ ଭାବରେ କରିବ, ଯାହା ଏଠୁ ଯେତେବେଳେ ଠିକ୍ ଭାବରେ କହିଲ, ମ୍ୟାଡ଼ାମ୍ ଯେମିତି କହିଲେ, ଆମେ ଯଦି କେଉଁଠୁ ଶୁଣିଲୁ ଯେ ମୋ ଛାତ୍ର ଏଇଠି ଅଛି, ସେଇଠି ଅଛି, ଆଉ ଏମିତି ସୁନାମଧନ୍ୟ କାମ କରୁଛି, ତୁମ ଦ୍ୱାରା ହଉ ବା କାହା ଦ୍ୱାରା ହଉ, ନିଶ୍ଚିତ ରୂପେ ଆମକୁ ଖୁସି ଲାଗିବ। ଯେମିତି ବହୁତ ସେମିତି ଆମେ ତ ବହୁତ ଦିନ ଧରି ଚାକିରି କଲୁଣୁ। ମୁଁ ଆ ଭିତରେ ସମସ୍ତଙ୍କ ସାର୍ଙ୍କଠୁ ମଧ୍ୟ ବଡ଼, ଯେହେତୁ ମୋର ବହୁତ ଷ୍ଟୁଡେଣ୍ଟ ହେଲେଣି ସ୍କୁଲରୁ, କଲେଜରୁ, ସବୁଆଡ଼ୁ। ଆଉ ଆଜି ଗୋଟେ ପିଲାଟେ CDPO promotion ପାଇଛି, ଗୋଟିଏ ଝିଅଟିଏ, ସେ ଗରଦପୁର କେନ୍ଦ୍ରାପଡ଼ାରେ, ସେ ସକାଳୁ ମେସେଜ କରିଥିଲା। ଆଉ ଏମିତି ଆଉ ସକାଳୁ ମଧ୍ୟ ଏଇ ଡାଏଟ୍ର ଗୋଟେ ବିରିୟାନୀ ବୋଲି ଗୋଟେ ପିଲାଟିଏ, ମୁଁ ତାକୁ ଭାରି ଭଲ ପାଏ, ମାନେ ଏଇଠି ବିଏଡ଼୍ କରୁଥିଲା, ଅଛି ଜଟଣୀରେ ଗୋଟେ ସ୍କୁଲରେ ଅଛି। ସେ ବି ଆଜି ସକାଳୁ କାହିଁ ହଠାତ୍ ଫୋନ୍ କରିଥିଲା। ଏମିତି ତମମାନଙ୍କର ଗୋଟେ ଗୋଟେ ଯେଉଁଦିନ ଆସିଲା ମାନେ ଆମେ ଜାଣିବୁ ଆମ ଡେଟା ଆଜି ବହୁତ ଭଲ ଯିବ। ଏଇଭଳି ମଧ୍ୟ ଅନୁରୂପ ଆଶା ରଖିଛୁ ତମଠାରୁ। ତାପରେ ଆଜି ସତରେ ଦେବାଶିଷ ଯାହା କହିଲା, ସେ ପ୍ରଥମ ଦିନ ଆସୁ ଆସୁ କହିଲା, ମୋତେ ତା ପିଲାଟିକୁ ଭାରି ନିଜର ଲାଗିଲା ଦେଖିକି। ଆଉ ମୁଁ କହିଲି, ସେ ମୋତେ ଆସି କହିଲା, ମ୍ୟାଡ଼ାମ୍, ଏଇ ବାଟେ ମୁଁ ସବୁଦିନ ଯିବା ଆସିବା କରେ, ମୋ ଘର ଏଇ ପାଖରେ, ଆଉ ମୁଁ ଇଚ୍ଛା ବହୁତ ଦିନରୁ ମୋର ଇଚ୍ଛା ଥିଲା ଏଇଠି ପଢ଼ିବି। ମୁଁ କହିଲି, ଆରେ ତୁ 8-10 ଦିନ ଆସିଲା ପରେ ଭାବିବୁ ଯେ କାହିଁ ଏଠି ଆଡ଼ମିସନ୍ କଲି, ଏତେ କାମ, ଏତେ ରେଷ୍ଟ୍ରିକ୍ସନ୍। କିନ୍ତୁ ସେ ପ୍ରକୃତରେ ଡେଲି ଡେଲି ଆସିକି ତାର ବହୁତ ଦିନର ସ୍ୱପ୍ନ ସାକାର କରିଥିଲା। ଆମେ ବି ଗୋଟେ ମାନେ ଭଲ ଛାତ୍ର, ମାନେ ଆମର ପାଖରେ ଗୋଟେ ଭଲ ଦରଦୀ ବନ୍ଧୁ କମ ଛାତ୍ର ପାଇଲୁ, ଭାରି ଭଲ ଲାଗେ। ଯୋଉ କାମରେ କହିବ ମଧ୍ୟ ଆସେ।
ଏମିତି ଆଉ ପିଲାମାନଙ୍କ ନାଁ ନେବାକୁ ଚାହୁଁନି, ରଞ୍ଜିତ ହଉ, ସବୁ ବିଶ୍ୱଜିତ, ତନ୍ମୟ, ସମସ୍ତେ। ତ ଆମ ପାଖକୁ କାହିଁକି ମାଟି ମାଡ଼ିଲା ପରେ ପିଲାମାନଙ୍କର ଅଚାନକ ପରିବର୍ତ୍ତନ ହେଇଯାଏ। ମୁଁ ମୋ ନିଜ ପୁଅଠି ମଧ୍ୟ ମୁଁ ସେ ଲକ୍ଷଣ ଦେଖିନି। ଆକୁ ଅନେକ ଥର କହିକିରି ମୁଁ ତ ଡାଇରେକ୍ଟ ଯାହାକୁ ଯୋଉ କଥା କହୁଛି, ସେମାନେ ସାଙ୍ଗେ ସାଙ୍ଗେ କରିଦେଉଛନ୍ତି, ରାଗି ଯାଉଛି। ମାନେ ସାଙ୍ଗେ ସାଙ୍ଗେ କହୁଛନ୍ତି, ତତେ ଗୋଟେ କାମଟେ କହିଲେ ତୁ କ'ଣ ରାଗି ଯାଉଛୁ? ମାନେ ନିଜ ପିଲାଠୁ, ତମମାନେ ବି ସମସ୍ତେ ନିଜ ପିଲା, ନିଜ ଜନ୍ମ କରିଥିବା ପିଲାଠୁ ଯୋଉ ସିଏ ବେଳେବେଳେ ଅବାଧ୍ୟ ହେଇଯାଉଛି ଆମ କଥା, ତୁମେମାନେ କିନ୍ତୁ ଯାହା ଉଦ୍ଦେଶ୍ୟ ଥାଉ, ବାଧ୍ୟ ଶିଶୁ ପରି ସବୁ କାମ କରିଥାଅ। ଆଉ ତମ ମୁହଁକୁ ଦେଖିଲେ ଯେ ଇଚ୍ଛା ସହକାରେ କର ବୋଲି, କେତେ ଜଣଙ୍କର ଅନିଚ୍ଛାରେ କର ବୋଲି ଲାଗେ, ଆଉ ବହୁତ ଜଣଙ୍କୁ ଦେଖିଲେ ଇଚ୍ଛା ସହକାରେ କର ବୋଲି ଲାଗେ, ସେଇଟା ହିଁ ଭଲ ଲାଗେ। ବହୁତ ଡାଏଟ୍ର କଲଚର, ତମମାନେ ଏଇ କଲଚର ଆମର ଜେନେରେସନ୍ ଟୁ ଜେନେରେସନ୍ ଥାଉ, ତମମାନେ ସମସ୍ତେ ଗୋଟେ ଗୋଟେ ଆଦର୍ଶ ଶିକ୍ଷକ ହୁଅ। ଆଉ ପୁଣି ସାଧୁବାଦ ଦେବି ଫାର୍ଷ୍ଟ ଇୟର ପିଲାମାନଙ୍କୁ, ଯେଉଁମାନେ କି ମୁଁ ମୋ ପାଖକୁ ଯେତେବେଳେ ସାର୍ ଯେତେବେଳେ ଫରୱାର୍ଡ଼ କରିଥିଲେ ତାଙ୍କ ଲେଟରଟା, ମୁଁ କହିଲି ଏତେ କମ୍ ଦିନ ଭିତରେ କରିପାରିବନି। ଏକତ୍ରିତ କହିଲେ ନାଇଁ, ହେଇଯିବ। ମୁଁ କହିଲି ତମେ ଯଦି କହୁଛ ହେଇଯିବ, ତାହେଲେ ହେଇଯିବ, ଭଲରେ କରିବ କିନ୍ତୁ, ଯେମିତି ଆମର ସମସ୍ତେ ଜାଣିବେ, ସେମାନେ ବି ତମକୁ ଭଲରେ welcome କରିଥିଲେ, ତମେ ବି କାର୍ଯ୍ୟକ୍ରମଟା ଭଲରେ କରିବ। ଯଦି କମ୍ ସମୟ ପାଇଛ, ଭଲରେ କରିବ। ଆସାଇନମେଣ୍ଟ ବହୁତ ଗୁଡ଼େ କାମ ଅଛି, କରିପାରିବ ତ? ସାର୍ ସେ କହିଲା ହଁ, ହେଇଯିବ। ଆଜି ମଧ୍ୟ ଜାଣିଲି ଯେ ସେ ତା କଥାକୁ ବଜାୟ ରଖିଛି। ଅତି ସୁନ୍ଦର ଆୟୋଜନ, ଖୁବ୍ କମ୍ ସମୟ ଭିତରେ ଅତି ସୁନ୍ଦର ଆୟୋଜନ, ଭାରି ଡିସିପ୍ଲିନ। ଆଉ ବୋଧ ହୁଏ ଆଜି ହିଁ ମାନେ ଏଇ ଗୋଟିଏ ମିଟିଂ ମୁଁ ଦେଖିଲି, ପିଲାମାନେ ଅତି ନୀରବରେ ଛାତ୍ରମାନଙ୍କ କଥା ମଧ୍ୟ ଶୁଣିଲ, ଆମମାନଙ୍କ କଥା ମଧ୍ୟ ଶୁଣିଲ। ଆଉ ସବୁ ମିଟିଂରେ ଫାଷ୍ଟ ଯୋଉ ଯେମିତି ପ୍ରିୟ ସାର୍ଙ୍କ କଥା କୁହାହେଉଥିଲା, କିପ୍ କ୍ୱାଇଟ୍, ତମକୁ ବାରମ୍ବାର କହିବାକୁ ପଡ଼େ, ଆଜି ଆଉ ସେଇ କଥା କହିବାକୁ ପଡ଼ିନି। ଆଉ ପୁଣି ସମସ୍ତଙ୍କ ଅନ୍ତରରୁ ଅଭିନନ୍ଦନ। ଆଗାମୀ ଦିନ ତୁମର ମଙ୍ଗଳମୟ ହେଉ, ଏହା ହିଁ ମୋର କାମନା। ଧନ୍ୟବାଦ।
ଗୁରୁ ଛାତ୍ରଛାତ୍ରୀମାନଙ୍କର ଫେରୱେଲ ସେରିମନିର ସଭାପତି ତଥା ପ୍ରିନ୍ସିପାଲ ମହୋଦୟ ଏବଂ ମୋର ସବୁ କଲିଗ୍ସ ମାନେ ଏବଂ ଉପସ୍ଥିତ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ତମେମାନେ ଆଜି ପ୍ରାୟ ଅଫିସିଆଲି ଇନଷ୍ଟିଚ୍ୟୁସନ୍ ଛାଡ଼ିକି ଯିବାକୁ ବସିଲଣି। ଆମର ବହୁତ ପିଲା OTET ବି କ୍ଲିୟର କରିସାରିଛ। କେବଳ ଗୋଟାଏ ଷ୍ଟେପ୍ ଏଇଗୁଡ଼ା ପାସ୍ କରିଗଲା ପରେ ତୁମମାନଙ୍କ ପାଇଁ ଶିକ୍ଷକତା କରିବା ପାଇଁ ଦ୍ୱାର ଉନ୍ମୁକ୍ତ ହୋଇଯିବ। ମୁଁ ଆଶା କରୁଛି ତୁମେମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏବେ ପ୍ରିପେୟାର ହେବ ଏବଂ ପଢ଼ିକି ଟିଚର ହିସାବରେ ଜଏନ୍ କରି ଆମ ଡାଏଟ୍ର ଗୌରବ ବଢ଼େଇବାରେ ଚେଷ୍ଟା କରିବ। ଆଉ ଗୋଟେ କଥା ମୁଁ ଲକ୍ଷ୍ୟ କରିଛି, ଆମେ 2 ବର୍ଷ ଭିତରେ ନୈତିକତା ପ୍ରାୟ ଟିକେ ମୁଁ କମି ନଜର କରେ। କାରଣ ଆଜି ଗୋଟେ ଦିନର, ଆଜି ଗୋଟେ ପିଲା ଆଣିଥିଲା ଲେସନ୍ ପ୍ଲାନ୍ ସିଗ୍ନେଚର କରିବା ପାଇଁ। ତମେ ମାନେ ଏତେ ଅପେକ୍ଷା କରିବାକୁ ନାରାଜ, ଆମର କରିଦିଅ, ଆମେ ପଳେଇବୁ, ଏମିତି। ସେ ବି ତାର ପିଲା। ମୁଁ ଗୋଟେ ଷ୍ଟୋରି କହୁଛି ଏ ରିଲେଟେଡ଼, ଜାପାନର କଥା। ଜାପାନର ସୁନାମି ହେଇଥିଲା। ଆମର ବିଭିନ୍ନ ଦେଶମାନେ ତାଙ୍କୁ ସହାୟତାର ହାତ ବଢ଼େଇଥିଲେ, ଆମ ଦେଶ ବି ମଧ୍ୟ ସହାୟତାର ହାତ ବଢ଼େଇଥିଲା। ଆମର ଯେଉଁମାନେ ଯାଇଥିଲେ ସହାୟତା ରାଶି ନେଇ, ସହାୟତା ବିଭିନ୍ନ ସାମଗ୍ରୀ ନେଇକି, ଜାପାନର ଡିସିପ୍ଲିନ୍ ବି ସେମାନେ ଭାରି ଭଲ ପାଆନ୍ତି। ଗୋଟେ ପିଲା ସେ ଦେଖିଲେ, ଛୋଟ ପିଲାଟେ, ସେ ପଛରେ ଛିଡ଼ା ହେଇଛି। ଆମର ଦୟା, ତାଙ୍କୁ ଗୋଟେ ଦୟା କରି ସେମାନେ ନେଇକି ଗଲେ। ଛୋଟ ପିଲାଟାକୁ ଆଗ ଛାଡ଼ିଦେବା ବୋଲି ତାକୁ ଦେଇଦେଲେ ତାଙ୍କର ଯାହା ସାମଗ୍ରୀ। ସିଏ ସସମ୍ମାନେ ଗ୍ରହଣ କଲା, ପୁଣି ଫେରେଇ ଦେଲା ମଧ୍ୟ, ମୋ ଟାଇମ୍ ଆସିଲେ ମୁଁ ନେବି। ତମେମାନେ ଏଇଭଳି ନୈତିକତାର ବିକାଶ ହଉ ବୋଲି ମୁଁ ଆଶା କରିବି। ଧନ୍ୟବାଦ।
ତ ଏବଂ କ୍ୟାରିୟରକୁ ନେଇକି କେମିତି ତମେ ଆଗକୁ ବଢ଼ିପାରିବ, କ୍ୟାରିୟର କାଉନସେଲିଂ ଆମେ ଗୋଟେ ଡେ କରିବା, ମାନେ ଭାବୁଛୁ ଆଗକୁ କରିବା ଯେ ତମେ ହେଇଥିଲା ଉଦାହରଣ ବଡ଼ ଦୀକ୍ଷାନ୍ତ।
ଆଉ ମୋର ସମ୍ମୁଖରେ ଉପସ୍ଥିତ ଥିବା ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଆଉ ଯାହାକୁ ଉଦ୍ଦେଶ୍ୟରେ ଆଜି ହେଇଛି, ସେ ହେଉଛନ୍ତି ସେକେଣ୍ଡ ଇୟର ଡିଏଲ୍ଇଡି। ପିଲାମାନେ ମନ ଦୁଃଖ କରୁଛ ବୋଧେ, ମୁଁ କାହିଁ ତମ ଭିତରେ ଦୁଃଖ, ତାର ମୋ ଭିତରେ ଅଶ୍ରୁଳ ଅଶ୍ରୁଳ କଥା କହୁଛନ୍ତି। ମୁଁ ମୋ ଭିତରେ ହସ ଦେଖିଛି, କେବେ ଦୁଃଖ ଦେଖିନି। ଆଜି ବୋଧେ ବହୁତ ଖୁସି, ସେଥିପାଇଁ ତୁମେ ମାନେ ଭିନ୍ନ ଭିନ୍ନ ରଙ୍ଗରେ ପିନ୍ଧି ପାନ୍ଧି ଆସିଛ। ବୋଧହୁଏ ଫାର୍ଷ୍ଟ ଇୟର ପିଲା ଭିନ୍ନ ଭିନ୍ନ ପିନ୍ଧିକି ଆସିଥିଲେ ଭଲ ହେଇଥାନ୍ତା, ବୋଧେ ଆଉ ଟିକେ ଖୁସି।
ମନା କରାହେଇଥିଲା।
କ'ଣ କିଛି ଥିଲା କେଜାଣି ମୁଁ ଜାଣିନି, ସେଥିପାଇଁ ସେକେଣ୍ଡ ଇୟର ପିଲା ଯାହା ହଉ ତାଙ୍କର ଆଜି ଦିନଟାକୁ ସେ ମନେଇକି ଆସିଛନ୍ତି, କିନ୍ତୁ ଫାଷ୍ଟ ଇୟର ପିଲା ଭାବିଛନ୍ତି କାଳେ କ'ଣ ହେଇଯିବ, ତେଣୁ ଆମେ ସେଇ ପିଙ୍କ ପିଙ୍କ ହେଇକି ପଳେଇବା। କିଛି ନାହିଁ, ତୁମେମାନେ ମଧ୍ୟ ଆଜି ଦିନକୁ ସେଲିବ୍ରେଟ୍ କରିବାକୁ ଆଗରୁ ଯଦି ଅନୁମତି ନେଇଥାନ୍ତ, ହୁଏତ ଭଲ ହେଇଥାନ୍ତା। ମନା କରୁଛନ୍ତି? କାହିଁ ମନା କରୁଛନ୍ତି? ଗୋଟେ ଗୋଟେ ଦିନ ପିଲା ପିନ୍ଧିବେ। ସାର୍ ତ ବହୁତ କଥା କହିଲେ। ପିଲାମାନେ, ତୁମମାନଙ୍କର ଅନେକ ଅନୁଭୂତି, ମୋର ପୁରା ତିକ୍ତ ଅନୁଭୂତି ତୁମ ସହିତ ଅଛି। ଆଜି ଭଳିଆ ଦିନରେ ତୁମକୁ କୌଣସି ଦୁଃଖ ଦେବି ନାହିଁ, କହୁନାହିଁ। ଯେଉଁମାନେ ଯାହା କରିଛ, ସମସ୍ତଙ୍କର ରକ୍ତକୁ ମୁଁ ଚିହ୍ନି ଯାଇଛି। ତେଣୁ ମୋତେ କାହାକୁ କିଛି କହିବା ଦରକାର ନାହିଁ। କୋଉ ପିଲା କ'ଣ କରିବ ଆଉ କେତେ ଟେନସନ୍ ନେଇ କରିବ, ସେ କଥା ମୋତେ ବହୁତ ଭଲ ଜଣା। ତେଣୁ ମୁଁ ସେ କଥା କୁହେ ନାହିଁ, କାହାକୁ କହିକି ମନ ଦୁଃଖ ଦେବିନି। କାରଣ ରିସେଣ୍ଟ ବି ଆକ୍ସନ୍ ହିସାବରେ ବସିଥିଲି, ପିଲା ଉଠିଲା, ତାର ସରିଗଲା, ସେ ଚାଲିଲା ଘରକୁ। ତ ସାର୍ କହୁଥିଲେ ଅପେକ୍ଷା କରିବା ଆଉ କ'ଣ କରିବା। ବହୁତ ପିଲା ବସିଥାନ୍ତି, କିନ୍ତୁ ତାର ସରିଲା, ସେ ତାର ପଳେଇଲା। ସେ ତାର ସେଇ ଗୋଟିକ ଦିନର କାର୍ଯ୍ୟ ନୁହେଁ, ତାର ସେଟା ରିପିଟେଡ୍, ତାର ହାବିଟ୍ସ, ସେ ସେଇଆ କରୁଛି। ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ଆମେ ଯଦି ସେଇ କାମକୁ କରିଚାଲିବା, ତାହେଲେ ଆମର ଗୋଟେ ହାବିଚୁଏଟ୍ ହେଇଯିବ। ଆଉ ହାବିଟ୍ସ ଆମେ ବନେଇନେ। ତେଣୁ ତୁମମାନଙ୍କୁ ଗୋଟିଏ ଅନୁରୋଧ ରହିବ, ତୁମେ ବାଇ ଚାନ୍ସ ଆସ, ବାଇ ଚଏସ୍ ବି ଆସ, ଅଲରେଡ଼ି କମ୍ପ୍ଲିଟ୍ କରିସାରିଲଣି। ତେଣୁ ସମସ୍ତେ ଏଲିଜିବୁଲ୍ ହେଇଯିବ। ଆଉ କିଛି ଦିନ ପରେ ତୁମେ ସମସ୍ତେ ଗୋଟେ ଶିକ୍ଷକତା କରିବାକୁ ଯୋଗ୍ୟ ହେଇଯିବ। ଆରେ ଶିକ୍ଷକତା ବି ଆଜିକାଲି କରିବା ବହୁତ ମୁସ୍କିଲ ହେଇଗଲା, ହଁ କି ନାହିଁ ପିଲାମାନେ? ତେଣୁ ଯାହା ବି ହଉ, ତୁମେ ଯୋଉଠି ବି ହଉ, ଚାକିରି କଲେ ଦରକାର, ଚେଷ୍ଟା କରିବ, ପାଇବ, ଆମର ନାଁକୁ ଆଗକୁ ନବ, ଏହା ନିଶ୍ଚିତ। ତା ସହିତ ଯୋଉ ନୈତିକତା କଥା କହିଲେ, ସେଇ ନୈତିକତା କଥାଟା ବିଶେଷ ଭାବରେ ଆମେ ଦେଖୁଛୁ। ଏଇଟା ମୁଁ ଗତ ବର୍ଷ ବି କହିଥିଲି, 18-19 ମସିହାରେ ବି କହିଛି। ଆରେ ପିଲା, ତୁମେମାନେ ଏଠି ଡାକିବ, ସାଦରରେ ଡାକିବ, ବହୁତ କଥା କହିବ, ବାଟରେ ଗଲାବେଳକୁ ଆଉ ଏଇ ଦେଇକି ପଳେଇବ। ଏଇଠି ବି ପିଲା ବସିଛନ୍ତି, ବାଟରେ ଚାଲିକି ଆଇଲା ସାର୍କୁ ଦେଖିଲେ କ'ଣ କରିବେ? ମୁହଁ ଆଡ଼େଇ ଦେବେ ଆଉ ଏ ଯୋଉ ଚୁନରିଟାକୁ ଢାଙ୍କି ଦେବେ। ବୁଝିପାରିଲ ତ? ତେଣୁ କାହା ନାଁ ନେବାକୁ ଭଲ ନାହିଁ, ସମସ୍ତଙ୍କୁ ଆମେ ଜାଣିଛୁ। ସେ ଜାଣିବା ନ ଜାଣିବାରେ କିଛି କଥା ନାହିଁ। ମୁଁ ଯାହା ଶିଖିଛି ମୋ ଘରୁ ନା, ସେଇଟା ମୁଁ ଶେଷ ପର୍ଯ୍ୟନ୍ତ ନେଇକି ଯିବି। ଶିକ୍ଷକ ତ ନିଶ୍ଚିତ କିଛି ଭଲ କଥା କହିବେ, ତାହା କେତେ ଗ୍ରହଣୀୟ, ତାହା କେତେ ଅଗ୍ରହଣୀୟ, ସେଇଟା ମୁଁ ରାତିରେ ବସି ଚିନ୍ତା କରିବି ଯେ ମୁଁ କ'ଣ କରିଛି, ମୁଁ କ'ଣ ନ କରିଛି। ଏଇଠି ବସି କାହା ବିଷୟରେ ଭଲ କହିବା, ମନ୍ଦ କହିବା, ତାହା ଏହା ଠିକ୍ ସ୍ଥାନ ନୁହଁ। ତେଣୁ ମୁଁ ବିଶେଷ କିଛି କହିବିନି। ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ମୁଁ ମୋର ବକ୍ତବ୍ୟ ରଖୁଛି।
କେମିତି ଭୁଲିବୁ ତୁମ ସ୍ନେହ ଶ୍ରଦ୍ଧା, ବୁକୁରେ ଉଠୁଛି କୋହ, ବୁକୁରେ ଉଠୁଛି କୋହ। ତୁମେ ଜାଣି ବିଦାୟ ବେଳାରେ ବାଧା ତ ମାନୁନି ଲୁହ।
ଫେୟାରୱେଲ୍ ମିଟିଂ ସରିବା ପରେ ଏବେ ହେଉଛି ଫଟୋ ଉଠାର ପର୍ବ। ଆଉ ଫଟୋ ଉଠା ପର୍ବ ସରିଲା ପରେ ତାଙ୍କର ବ୍ୟାଚ୍ ଫଟୋ ସେମାନେ ଉଠେଇ ସାରିଛନ୍ତି। ତାପରେ ହେଉଛି ଖାନା ପିନା କରିବା କଥା। ଶେଷରେ ଆମେ ଖାଇ ପିଇ ମଜାମସ୍ତି କରି ଘରକୁ ଫେରିଲୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।